ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker.
ନମସ୍କାର।
Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ। ସାର୍, ଯେମିତିକି ଆଜି ଆମର 30 ଡେଜ୍ ମାନେ ଲଗାତାର 1 ଏପ୍ରିଲରୁ ଆଜି ଆସିକି 30 ଏପ୍ରିଲ ହେଲାଣି, କ'ଣ କହିବେ ସାର୍?
କରେକ୍ଟ।
ଏତେ ବଡ଼ ଇଏ ଆମେ ଜର୍ଣ୍ଣି ଲୋକମାନଙ୍କୁ ସୁଖ ଶାନ୍ତି ବାଣ୍ଟି ବାଣ୍ଟି ଆସିଲୁଣୁ।
ମୋତେ ତ କାହିଁ ଲାଗୁନି ଯେ ଆମେ 1ରୁ 30 ଯାଏ ଆସିବ, ମୋତେ ଲାଗୁଛି କାଲି ଆରମ୍ଭ ହେଲା ଭଳିଆ। ମାନେ ଏଇଥିରୁ କଥା ହେଉଛି, ଏଇଥିରୁ ଗୋଟେ ବହୁତ କଥା ଶିଖିବାର ଅଛି। ଦେଖନ୍ତୁ, ଯେତେବେଳେ କାଲି ତମେ ପଚାରିଥିଲ ନା ରେସ୍ପନ୍ସିବିଲିଟି ଆଣ୍ଡ ବର୍ଡନ, ଯେତେବେଳେ କାମଟା ବୋଝ ହେଇଯାଏ ଲୋକ ଦିନ ଗଣନ୍ତି ନା କ'ଣ, କେବେ ସରିବ, କେବେ ସରିବ, କେବେ ସରିବ। ଦେଖନ୍ତୁ, ଏପ୍ରିଲ 1ରୁ ଆରମ୍ଭ କରିଥିଲୁ, ଆଜି 30 ତାରିଖ, 30 ଦିନ, 30 ଡେଜ୍। ଗୋଟେ ମାସର ଜେନେରାଲି କହୁ ମାସକ 30 ଦିନ, ଯେଉଁଟା 31 ସେଟା ସ୍ପେଶାଲ, ଗୋଟେ ମାସକ 30 ଦିନ। ଆଜି 30th ଡେରେ ଆମେ ଆପଣମାନଙ୍କ ସହିତ ଅଛୁ। ପ୍ରତ୍ୟେକ ଦିନ ଏଇ ସମୟରେ ଆମେ ଆସୁଛୁ ଏବଂ ଗୋଟିଏ ଥିମ୍ରେ ଆସୁଛୁ, ଏଇ ଗୋଟିଏ ଷ୍ଟୁଡ଼ିଓ ଅଛୁ। ଆପଣ ଖାଲି ଦିନେ ଆମେ ବାହାରକୁ ଯାଇଥିଲୁ ଏବଂ 30 ଦିନ ଆ ଭିତରେ ଚାଲିଲାଣି, କିନ୍ତୁ ଦିନେ ବି ଆମକୁ ଲାଗିନାହିଁ ଯାହା ଭିତରେ ମାସେ ଚାଲିଲାଣି। କାହିଁକି? ସବୁ ଶ୍ରେୟ ଆପଣମାନଙ୍କର, ସବୁ ଶ୍ରେୟ ଆପଣମାନଙ୍କର, କାରଣ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣମାନେ ଆମକୁ ଫୋନ୍ କରୁଛନ୍ତି ଏବଂ କମେଣ୍ଟ ବକ୍ସରେ ମତାମତ ଲେଖୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ବଧେଇ ଜଣୁଛନ୍ତି ଏବଂ ଆହୁରି ବଡ଼ କଥା ହେଲା କ'ଣ କୋଶ୍ଚିନ୍ ବି ପଚାରୁଛନ୍ତି। ତା ଛଡ଼ା ଆମେ ଯେଉଁ ଆମର ଯେଉଁ ରିପୋର୍ଟର ଭାଇମାନେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଏପଟୁ ଆରମ୍ଭ କରିକିରି କଟକ, ଅନୁଗୁଳ, ବାଲେଶ୍ୱର, ସେପଟେ କଳାହାଣ୍ଡି, ସମ୍ବଲପୁର ଏବଂ ବ୍ରହ୍ମପୁର, କୋରାପୁଟ, ସେମାନେ ଯେଉଁଭଳି ଭାବରେ ଆମକୁ ଗୋଟେ ପରିବାରକୁ ନେଇଯାଉଛନ୍ତି, ତେଣୁ ଆମର ଏଇଠୁ ଷ୍ଟୁଡ଼ିଓର କାର୍ଯ୍ୟକ୍ରମ ଏକ୍ସଟେଣ୍ଡ ହେଇଯାଉଛି, କେତେ ଭାଷ୍ଟ ହେଇଯାଉଛି। ଏବଂ ଆମେ କେତେ ଜଣଙ୍କ ଭିତରୁ ଆଜି 30ଟା, କିନ୍ତୁ ଏପ୍ରିଲ 1 ତାରିଖ ଦିନ ଆମେ ଯୋଡ଼ିଏ ଫ୍ୟାମିଲି ନେଇଥିଲୁ, ଗୋଟେ ବାଲେଶ୍ୱର ଆଉ ଗୋଟେ ବ୍ରହ୍ମପୁରରୁ। ତେଣୁ ଆଜିକି ମିଶେଇଲେ ଆଜି ବି ଆମେ କୋରାପୁଟକୁ ଯିବୁ, ମିଶେଇଲେ ଆମେ 31ଟା ପରିବାର ସହିତ ଯୋଡ଼ି ହେଲୁ। ଆଜ୍ଞା, 31ଟା ପରିବାର, ପ୍ରତ୍ୟେକ ମଣିଷର ଜୀବନ ଗୋଟେ ବହି, ଓପନ୍ ବୁକ୍, ତେଣୁ ସେଇ ହିସାବରେ ଆମେ
ସାର୍, ନିହାତି ଭାବରେ ଆପଣ ଯେମିତି କହିଲେ କି ଆମେ ଦର୍ଶକମାନଙ୍କ ପାଇଁ ହିଁ ଆଜି 30 ଦିନ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ, କିନ୍ତୁ ଆମେ ତ ଯିବା ଗୋଟେ ପରିବାରକୁ, କୋରାପୁଟରେ ଆମର ଗୋପାଳ ପାଢ଼ୀ ଅଛନ୍ତି।
କରେକ୍ଟ।
କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ମତାମତ ଦେଇପାରିବେ, ଆମେ ଆପଣଙ୍କ କମେଣ୍ଟ ନିହାତି ନେବୁ। ତ ଏବେ ସାର୍ ସିଧାସଳଖ କୋରାପୁଟ ଯିବା, ଗୋପାଳ ପାଢ଼ୀ ଅଛନ୍ତି। ତ ଗୋପାଳ, ଆପଣ ଏବେ ଯେଉଁ ପରିବାର ଅଛନ୍ତି ସେମାନେ ଲକଡାଉନରେ କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଗୋପାଳ ସେଠୀ ଅଟୋ ଚାଳକ ପରିବାରର ବର୍ତ୍ତମାନ ଆମେ ଅଛୁ। ଆଜି 7 ଜଣ ସଦସ୍ୟ ନେଇ ସେ ଚଳନ୍ତି। ବର୍ତ୍ତମାନ ତାଙ୍କ ସହିତ ଆମେ ସିଧାସଳଖ ପହଞ୍ଚିବା, ତାଙ୍କ ସହ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଆପଣଙ୍କର ପରିଚୟ ରଖନ୍ତୁ, ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ରହୁଛନ୍ତି, କ'ଣ କହିବେ?
ମୋ ନାଁ ଗୋପାଳ ସେଠୀ। ଆମ ପରିବାରରେ 10 ଜଣ ଅଛୁ। ଭାଇମାନେ ସମସ୍ତେ ଅଛନ୍ତି, ପିଲାମାନେ ମଧ୍ୟ ବି ଅଛନ୍ତି। ଲକଡାଉନରେ ଆମେ ତ ସମସ୍ତେ ଘରେ ହିଁ ରହୁଛୁ, ପିଲାମାନଙ୍କ ସାଙ୍ଗରେ ସମୟ ଦେଉଛୁ, ସମୟ କଟାଉଛୁ। କୁଆଡ଼େ ତ ଯାଇପାରୁନୁ, ଘରେ ରହୁଛୁ। ବହୁତ ସମୟ ମାଆମାନଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ଆମେ ସମୟ।
ଆପଣ ପେଶାରେ କ'ଣ କରନ୍ତି ଆଉ ଭାଇମାନେ କ'ଣ କରନ୍ତି?
ଆଉ ମୁଁ ତ ପେଶାରେ ଅଟୋ ଚଲାଉଛି, ଆଉ ଭାଇମାନେ ଛୋଟ ଛୋଟ ଦୋକାନରେ କାମ କରୁଛନ୍ତି। ସେତିକି ଆଜ୍ଞା, ଆମେ ବଞ୍ଚି ଏତିକି ବଞ୍ଚି ଚଳୁଛୁ।
ଯେହେତୁ ଲକଡାଉନର ପରିସ୍ଥିତିରେ ଆପଣ ଘର ଭିତରେ ବାନ୍ଧିକି ପଡ଼ିଛନ୍ତି, ଲକଡାଉନର ପୂର୍ବରୁ କେମିତି ଚଳୁଥିଲେ, ବର୍ତ୍ତମାନ ଘର ଭିତରେ ଅଛନ୍ତି, କ'ଣ କ'ଣ ଘରେ ସମୟ ଦେଉଛନ୍ତି, କ'ଣ ସବୁ କରୁଛନ୍ତି? ଘରେ ଯେଉଁମାନେ ଅଛନ୍ତି, ଭାଉଜ ଅଛନ୍ତି, ମା ଅଛନ୍ତି, ଆଉ ଅନ୍ୟ ଯେଉଁ ଭାଇ ବୋଉ ଅଛନ୍ତି, ଏମାନେ ସମସ୍ତେ ସେମାନଙ୍କୁ ନେଇକିନା ଆପଣ କେତେ ସମୟ ଦେଇଛନ୍ତି?
ବଢ଼ିଆ କ୍ୱେଶ୍ଚନ୍, ବହୁତ ବଢ଼ିଆ ପ୍ରଶ୍ନ।
ବର୍ତ୍ତମାନ 24 ଘଣ୍ଟା ଆପଣ ହାତରେ ରହିଲା। ବର୍ତ୍ତମାନ ପରିବାରକୁ ଚଳେଇ ତ ଆସୁଛନ୍ତି, ଗୁରୁ ଦାୟିତ୍ୱ ନେଇଛନ୍ତି, ମନା ନାହିଁ, କିନ୍ତୁ ପ୍ରଶ୍ନ ଏଠି ଆସୁଛି, ଯେହେତୁ ଲକଡାଉନରେ ଘର ଭିତରେ ଆପଣ ଅଛନ୍ତି, ସେବା କରିବା ଆଉ ଦାୟିତ୍ୱ ବି ନେବା, ଏ ଦୁଇଟା ଜିନିଷ ବି ଆପଣଙ୍କ ଦାୟିତ୍ୱ ରହୁଛି, କ'ଣ କହିବେ?
ଦାୟିତ୍ୱ ତ ପାଇଛୁ, ଦାୟିତ୍ୱ ତ ହେଉଛି, ସମସ୍ତଙ୍କ ସାଙ୍ଗରେ ଅଧିକ ସମୟ କଟାଇବାକୁ ପଡ଼ୁଛି। ଘରୁ ତ ଆମେ ଯାଇପାରୁନୁ ଲକଡାଉନରେ, ଆମର ପରିସ୍ଥିତି ବି ମଧ୍ୟ ଶୋଚନୀୟ, ଘର ଭିତରେ ହିଁ ରହୁଛୁ। ଆଉ କୁଆଡ଼େ ଯିବୁ? ପିଲାମାନଙ୍କ ସାଙ୍ଗରେ ସମୟ କଟାଉ, ତାଙ୍କ ପାଠ ପଢ଼ା ଦେଉଛୁ, କେତେବେଳେ ମାଆ ମାନଙ୍କର ଭାଉଜମାନେ ଅଛନ୍ତି, ସବୁ ବସୁଛୁ, କଥାବାର୍ତ୍ତା ହେଉଛୁ, ଏମିତି ଆମେ ଚଳୁଛୁ। ଆଉ କ'ଣ କରିବା, କୁଆଡ଼େ ତ ଯାଇ ହେଉନି ବାହାରକୁ।
ନାଇଁ, ତାଙ୍କୁ ପଚାର ଘର କାମ କ'ଣ କରୁଛନ୍ତି, ଘର କାମ କ'ଣ କରୁଛନ୍ତି?
ଆଉ ଏହା ଏକା ପରିସ୍ଥିତି ଆମର, ଆଉ କ'ଣ କରିବା।
ଘର କାମ ସବୁ ଆପଣ କ'ଣ କରୁଛନ୍ତି ଘର ଭିତରେ ରହିଲେ? ଦେଖନ୍ତୁ, ଗୋଟେ ମହିଳା ଯେହେତୁ ଘର ଭିତରେ ସକାଳୁ ଉଠି ରାତି ପର୍ଯ୍ୟନ୍ତ, ସକାଳୁ ଗୁଡ୍ ମର୍ଣ୍ଣିଂରୁ ଚା କପ୍ ଆଉ ରାତି ଗୁଡ୍ ନାଇଟ୍ରୁ ଗରମ ପାଣି, ତ ଏ ଯେଉଁ ଦାୟିତ୍ୱ ନେଇଥାନ୍ତି ମହିଳା ହିସାବରେ, ଆପଣ ସେଇ ଭାଉଜ କଥା କହିବା ବା ମା କଥା କହିବା, ଅନ୍ୟମାନେ ଯେଉଁ ଅଛନ୍ତି ଏମାନଙ୍କୁ ଆପଣ ଯେଉଁ ଭାଇମାନେ ଏଠି ଅଛନ୍ତି କ'ଣ କ'ଣ ସେବା ଦେଉଛନ୍ତି, କ'ଣ ସବୁ କରୁଛନ୍ତି? ପନିପରିବା କାଟିବା, ଲୁଗା ସଫା କରିବା, ଘର ସଫା କରିବା, ଝାଡ଼ୁ ମାରିବା, ପକୁଡ଼ି ଚା କରିକି ଦେବା, ଏସବୁ କେବେ ସେବା ଦେଉଛନ୍ତି ନା ଖାଲି ବସିକି ଟିଭି ଦେଖି ଏଠି ଖାଲି ଭାଇମାନଙ୍କ ଭିତରେ ଖାଲି ଆଲୋଚନା କରି ସମୟ ନଷ୍ଟ କରୁଛନ୍ତି?
ନାଇଁ, ଏଥିରେ ଆଉ ଖାଇବା ପିଇବା ବି ଟିକେ ବଢ଼ିଯାଇଛି।
ପକୁଡ଼ି ଖାଇବା କି କ'ଣ ଖାଇବା, ସବୁ ଆମେ ବି ଟିକେ ସବୁ ତାଙ୍କ ସାଙ୍ଗରେ ଟିକେ ମିଶି ଯାଉଛୁ।
ଆପଣ ବନେଇକି ଦଉଛନ୍ତି ନା ଖାଲି ମିଶି ଖାଉଛନ୍ତି?
ନାଇଁ, ବନେଇକି ବି ଦଉଛୁ, ସମୟ ବି ଦଉଛୁ, ବନେଇକି ବି ଦଉଛୁ। ଆଉ ଘର ମେମ୍ବର ମଧ୍ୟ ବହୁତ ଅଛନ୍ତି, ସେମାନେ ବି କରିଦଉଛନ୍ତି ଆମଠୁ।
ଦେଖ, ସେ ସ୍ତ୍ରୀ ଲୋକମାନେ ହସିଲେଣି, କାରଣ ସେ ମିଛ କହୁଛନ୍ତି। ତାଙ୍କ ମାଙ୍କ ପାଖକୁ ଯାଆନ୍ତୁ।
ଆମର ଯେତିକି ଅନ୍ୟ ଅନ୍ୟ କାମ ଗୁଡ଼ାକ ବି।
ଦେଖନ୍ତୁ, ଭାଉଜ ହସିଲେ ସବୁ ହସିଲେ, ଆପଣ ମିଛ କହୁଛନ୍ତି ଖାଲି ନା କ'ଣ?
ନାଇଁ, ମିଛ କହିବାକୁ ଯିବି, ଏଥିରେ କ'ଣ ଅଛି ଯେ ମିଛ କହିବାକୁ ଯିବୁ?
ତାଙ୍କ ମାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ମାଙ୍କୁ ପଚାର।
ସମସ୍ତଙ୍କ ସାଙ୍ଗରେ ମିଶିକି ରହୁଛୁ, ଭଲରେ ଅଛୁ, ଆରାମରେ। ଯେମିତିକି କ'ଣ ଟିକେ ଲକଡାଉନରେ ଆମେ କାହାଠୁ ବାହାରି ପାରୁନୁ, ଆମର ପରିସ୍ଥିତି ବି ଟିକେ ଶୋଚନୀୟ ଘର ଭିତରେ।
ଆପଣଙ୍କ ପାଖକୁ ଆଉ ଥରେ ମୁଁ ଫେରିବି। ବର୍ତ୍ତମାନ ଆମେ ସିଧାସଳଖ ଯିବା ଗୋପାଳ ଭାଇଙ୍କ ମାଆଙ୍କ ପାଖକୁ ଯିବା। ବର୍ତ୍ତମାନ ମା ନମସ୍କାର ଆପଣଙ୍କୁ। ଯଦି କହିବା, ଦେଖନ୍ତୁ ଆଜିର ପରିସ୍ଥିତି କହିବା, ଲକଡାଉନରେ ବର୍ତ୍ତମାନ ଆପଣ ନିଜେ ବି ମାସ୍କ ବାନ୍ଧିଛନ୍ତି, ଘରର ଗୁରୁ ଦାୟିତ୍ୱ, ଘରର ବର୍ତ୍ତମାନ ଯଦି କହିବା ଆପଣ ଘରର ଭବିଷ୍ୟତର ପରିଚୟ, ଆପଣଙ୍କର ନିର୍ଦ୍ଦେଶର ଆପଣ ଦିଗରେ ବର୍ତ୍ତମାନ ଭବିଷ୍ୟତ ତିଆରି ହେବ ପିଲାମାନଙ୍କର। ଯଦି କହିବା ଆଜି ଦିନରେ ଲକଡାଉନ ଯେହେତୁ ତାଲା ପଡ଼ିଛି, ଘରେ ପୁଅମାନେ ଆପଣ ସାଥିରେ ପାଖରେ ରହିଲେ, ଆପଣଙ୍କୁ ସେବା ଆଗରୁ ଯେମିତି ଦେଉଥିଲେ ବର୍ତ୍ତମାନ ସେବା ଦେବାର ବଢ଼ିଯାଇଛି ନା କମିଯାଇଛି, ନା ଆପଣ ପାଖରେ ବସୁଛନ୍ତି ନା ଟିଭି ଦେଇକି ଖାଲି ଏପଟ ସେପଟ ହେଉଛନ୍ତି ପୁଅମାନେ?
ନାଇଁ ରେ ପୁଅ, ଏବେ ଦେଖିଲେ ଲକଡାଉନରେ ଆଗେ ଥିଲା ବେଳକୁ ପିଲାମାନେ କାମ କରୁଥିଲେ, ଟିକେ ସୁବିଧାରେ ଖାଉଥିଲୁ, ପିଉଥିଲୁ, ରହୁଥିଲୁ। ଏବେ ଦେଖିଲା ଲକଡାଉନ ହେଇକିରି ପିଲାମାନେ ବାହାରେ ଯାଇପାରୁନାହାନ୍ତି, କାମ ପତ୍ର ନାହିଁ, କଷ୍ଟ ଦୁଃଖରେ ଆମେ ଚଲୁଛୁ। ହଁ, ଆଉ ଏମିତି ପିଲାମାନେ ଆସିକିରି ମାଆର ଟିକେ ସେବା କରୁଛନ୍ତି। ଆଉ କ'ଣ କରିବେ, ପିଲାମାନଙ୍କୁ ଦେଖୁଛୁ
କ'ଣ ସେବା କରୁଛନ୍ତି ଘର ଭିତରେ, କ'ଣ ସବୁ ସେବା ଦେଉଛନ୍ତି?
କରୁଛନ୍ତି ବୋଲେ ଏମିତି ଏକା ଚାଏ ଟିକେ ବନେଇବା, କ'ଣ କୋଉଟା ରୋଷେଇ କରିବା, କ'ଣ ନହେଲେ ପନିପରିବା କାଟିବା, ଏମିତି ସେବା କରୁଛନ୍ତି। ଆଉ
କୋଉ ପୁଅ କ'ଣ ଜାଣିଛନ୍ତି ରୋଷେଇ କରି ଆପଣଙ୍କ ହାତରେ ଦେଇଛନ୍ତି? କିଏ ଭଜା, କିଏ ତରକାରୀ, କିଏ କ'ଣ କରି ଦେଇଛନ୍ତି କହିଲେ?
ପିଲାମାନେ ଏମିତି ନ ଜାଣିଲା ପିଲାମାନେ ବଡ଼ ପୁଅଟା ତ ରୋଷେଇ କରିବ, ଇଏ ପୁଅଟା ଟିକେ ରୋଷେଇ କରିବ। ଆମ ପିଲାମାନେ ଚାଏ ମାଇ ବନେଇବା ଦେବେ। ଆଉ କ'ଣ, ଏ ପିଲା ହେଉଛନ୍ତି, ପିଲାମାନେ ବୋହୂମାନେ ସହିତ ମିଶିକିରି କରୁଛନ୍ତି। ଆଉ ପିଲାମାନଙ୍କୁ ଟିକେ ବସିକିରି ପାଠ ପଢ଼ାଉଛନ୍ତି।
ନାତି, ସିଏ ନାତି ନାତୁଣୀଙ୍କ ସହିତ ସମୟ କାଟୁଛନ୍ତି କି?
ଆପଣଙ୍କ ପୁଅ ତିନି ପୁଅ କେବେ ଘର ଭିତରେ ଝଗଡ଼ା କଲେ ଆପଣ ସମାଧାନ କରୁଛନ୍ତି ନା ଚୁପ୍ ହେଇ ବସୁଛନ୍ତି?
ନାଇଁ, ସମାଧାନ କରୁଛନ୍ତି ନା ମା।
ଝଗଡ଼ା କେବେ କରନ୍ତି?
ନାଇଁ, ଝଗଡ଼ା କେବେ ନାହିଁ, ଭାଇମାନେ ମିଶିକି।
ସତ କୁହନ୍ତୁ, ପୁଅ ବୋଲିକି ମିଛ କହିବେ।
ନାଇଁ, ପୁଅ ବୋଲେ ମିଛି ନାଇଁ, ପୁଅ ନାଇଁ, ମୋ କଥାରେ ଚାଲୁଛି ଘରେ ହେଲା। ହଁ, ମୋ କଥାରେ ଚାଲୁଛି।
ଆପଣ ଯାହା କହୁଛନ୍ତି ଆପଣ ଶାସନ ଚାଲିଛି।
ହଁ, ମୋ କଥାରେ ଚାଲୁଛି। ମୁଁ କେମିତି କହିଲେ ଛୁଆମାନେ ସେମିତି ଶୁଣୁଛନ୍ତି। ଆଉ କଷ୍ଟ ଦୁଃଖରେ ଚାଲିବାର ଅଛି, ଲୁଣ ମରିଚ ଖାଇକି ରହିବାର ଅଛି। ଲକଡାଉନ୍ ଅଛି, କୋଉଠି କାମ ନାହିଁ ଦାମ ନାହିଁ, କ'ଣ କରିବ? ପ୍ରାଇଭେଟ୍ କାମ କରିକିରି ପିଲାମାନେ ପେଟ ବଞ୍ଚିବାର ଅଛି। ଏବେ ସେଇଟା ବି ବନ୍ଦ ହେଇଗଲା। କଷ୍ଟ ଦୁଃଖରେ ପିଲାମାନେ ଧରିକିରି 10 ଜଣ ପରିବାର ଆମେ କଷ୍ଟ ଦୁଃଖରେ ଆମେ ଚାଲୁଛୁ। ବାପା, କ'ଣ କରିବେ କହନି?
ବାহ, ବଢିଆ।
ଏମିତି ହେଇଛି ଲକଡାଉନ୍, କେବେ ସରିବେ କି କେବେ ଆମକୁ ସୁବିଧା ହେବ କି ଭଗବାନ।
ଟିଭି ଦେଖୁଛନ୍ତି କି?
ନାତି ନାତୁଣୀ କେତେଟା ଆପଣଙ୍କର?
ସେ ଟିଭିରେ ଦେଖୁଛନ୍ତି?
ମୋ ନାତି ନାତୁଣୀ 5 ଜଣ।
ପାଞ୍ଚଟା ନାତି ନାତୁଣୀ ଯେଉଁ ଅଛନ୍ତି, ପାଞ୍ଚଟା ନାତି ନାତୁଣୀ ଆପଣଙ୍କ ପାଖରେ ବସିକି କେବେ ଆପଣଙ୍କ ଆଈ ବୋଲିକିନା ଗପ କେବେ ଶୁଣିଛନ୍ତି କି ନାହିଁ? ମହାଭାରତ, ରାମାୟଣ, ପାଖରେ ମନ୍ଦିର ବି ଅଛି ଆପଣଙ୍କ ଘର ପାଖରେ, ମନ୍ଦିରକୁ କେବେ ସାଥିରେ ନାତି ନାତୁଣୀ ନେଇଛନ୍ତି କି ନାହିଁ, ନା ଘର ଭିତରେ ଖାଲି ବସିକି ଆପଣ ସେମାନେ ସାରା ଖାଲି ପକୁଡ଼ି ଖାଉଛନ୍ତି?
ଆମେ ମନ୍ଦିରକୁ ଯାଉଛୁ, ନାତି ନାତୁଣୀ ଦେଇକିରି ନେଇକିରି ଯାଉଛୁ। ହେଲା, ଏଇଟା ବଡ଼ ନାତିନୀ, ସାନ ନାତିନୀ ବାହାରେ ଅଛନ୍ତି ତାଙ୍କେ। ଏଇଟା ଗୋଟେ ସାନ ନାତିନୀ, ନାତି ଏଇଟା। ଆମ ମନ୍ଦିର ଯାଉଛୁ, ବୁଲିକି ଆସୁଛୁ ବାବା। କ'ଣ।
ନିହାତି ଆଜ୍ଞା ଦେଖୁଥିବେ ନାତି ନାତୁଣୀ ତ ଅଛନ୍ତି ସାଥିରେ, ବୋଉମାନେ ବି ଅଛନ୍ତି। ସିଧା ପୁଣି ଆମେ ପଚାରି ବୁଝିବା।
ତାଙ୍କ ବଡ଼ ବୋହୂଙ୍କୁ ପଚାର, ବଡ଼ ବୋହୂଙ୍କୁ।
ବଡ଼ ବୋଉ, ବଡ଼ ଆଜ୍ଞା, ବଡ଼ ବୋଉ, ବର୍ତ୍ତମାନ ଆମେ ବଡ଼ ବୋଉଙ୍କର ପ୍ରତିକି ଆମେ ନିହାତି ରଖିବା। ଯେହେତୁ ଆପଣ ଓଡ଼ିଆ ଜାଣିଛନ୍ତି ତ, ତେଲୁଗୁ ଜାଣିଛନ୍ତି, ମୁଁ ତେଲୁଗୁରେ ପଚାରିକି କହିଦେବି ସାର୍।
ନା, ଠିକ ଅଛି, ଠିକ ଅଛି। నాకు తెలుగు అంత తెలుగు కొంచెం కొంచెం
ఇప్పుడు ఏంటంటే అత్తకి ఏంటి మీరు హెల్ప్ చేస్తున్నారు, దాంట్లోనే ఏంటి ఇంట్లోనే వంట చేస్తున్నారు. ప్రెసెంట్ ఏంటంటే లాక్డౌన్ తర్వాత ఇంట్లో తాళం వేసారు, దాంట్లోనే మీ ఆయన ఏంటి మీకు హెల్ప్ చేస్తున్నారు? ఇంట్లో కూర్చొని సినిమా చూడడం మళ్ళీ మీరు హెల్ప్ చేస్తున్నారు?
లేదు, అందరూ హెల్ప్ చేస్తున్నారు.
ఏంటి హెల్ప్ చేస్తున్నారు?
చేస్తున్నారు, వంట దగ్గర సాయం చేస్తున్నారు, పిల్లలకు చూడడము, చదువులు చెప్పడము, మరి ఇంట్లోనే ఏమైనా చిన్న చిన్న పనులన్నీ చేస్తున్నారు.
వంట చేసి ఎప్పుడైనా టీ మీకు ఇవ్వడం, అంటే పకోడీ చేసి ఇవ్వడం.
అమ్మకి ఫస్ట్ పెడతారు, తర్వాత వాళ్ళు చేసి వెళ్ళిపోతారు, మాకంటారు మీరు వేసుకుని తినండి అని అంటారు. మా చేతి.
ଯଦି ନିହାତି ତାଙ୍କ ସ୍ୱାମୀ ଉପରେ ସେ ଆରୋପ ଦେଇଛନ୍ତି, ସେ ମାଆକୁ ଦଉଛନ୍ତି କିଛି ପକୁଡ଼ି ଚା କରି, କିନ୍ତୁ ସେ ସ୍ତ୍ରୀକୁ ଦଉନାହାନ୍ତି, ଯାହା କଥା ଶୁଣୁଥିଲୁ ଆମେ।
ତେରିକା।
କିନ୍ତୁ ପ୍ରଥମ ସେ ମାଆଙ୍କୁ ଯେହେତୁ ସେ ପ୍ରଥମ ସେ ଯାହା ରୋଷେଇ କରନ୍ତି, ତାଙ୍କ ପୁଅ ଗୋପାଳ ସେଠି ଯିଏ ଅଛନ୍ତି ସେ ରୋଷେଇ କରନ୍ତି, ଖାଦ୍ୟ ପ୍ରଥମ ମାଆଙ୍କୁ ଦିଅନ୍ତି, ତା ପର ମୁହୂର୍ତ୍ତରେ ଯାହା ଥାଏ ତମେ ସବୁ ବାଣ୍ଟିକି ଖାଇବ ବୋଲି କହିକି ସେ ତାଙ୍କ କାମରେ ଚାଲିଯାଆନ୍ତି।
ହଁ ହଁ ହଁ,
ଏ ଜିନିଷ ତାଙ୍କ ମୁହଁରେ ଯାହା ଆମେ ଶୁଣୁଥିଲୁ ସାର୍।
ଯା, ବଢିଆ କଥା କହିଲେ। ତାଙ୍କୁ କହିଦିଅ, ମୁଁ ବି ତେଲୁଗୁରେ କହୁଛି, చాలా బాగా ఉంది, చాలా బాగా ఉంది।
ଆଜ୍ଞା ବର୍ତ୍ତମାନ ଯେଉଁ ଅଛନ୍ତି ହର ସାର୍ କହୁଛନ୍ତି ଚାଲା ବାଗୁନ୍ତି ବୋଲି, ବହୁତ ଭଲ କଥା କହିଲେ ବୋଲି କହୁଛନ୍ତି ଆପଣଙ୍କୁ ହେଲା। ତ ବର୍ତ୍ତମାନ ଆମେ ପୁଣି ସାର୍ ଯିବା ଦ୍ୱିତୀୟ ଭାଇ ପାଖକୁ ପହଞ୍ଚିବା। ବର୍ତ୍ତମାନ ଆପଣ କ'ଣ କରନ୍ତି ଆଜ୍ଞା, ପେଶାରେ କ'ଣ କରନ୍ତି?
ମୋ ନାଁ ହେଉଛି ଶ୍ୟାମକାନ୍ତ ସେଠୀ। ମୁଁ ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରୁଅଛି। ଆଉ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଘରେ ବସି କାମ କରିବାକୁ କହୁଛନ୍ତି, ସେଇ କାମ ବର୍ତ୍ତମାନ ଚାଲିଛି। ତ ସେଇ କମ୍ପାନୀ କାମ ଚାଲିଛି ବର୍ତ୍ତମାନ ଏବେ। ଆଉ
ଘରେ ବର୍ତ୍ତମାନ ତ ବନ୍ଦ ଅଛି, ମନା ନାହିଁ, ବାହାରକୁ ଯାଉଥିଲେ, ଘରେ ବସି କାମ କରୁଛନ୍ତି। କରିବା ସମୟରେ ମଧ୍ୟ ଆପଣ ସାଥିରେ ଅଛନ୍ତି, ଆପଣଙ୍କ ଭାଇଙ୍କ ଝିଅ ଅଛି, ପୁଅ ଅଛି, ମା ଅଛନ୍ତି, ଭାଉଜ ଅଛନ୍ତି। ଯଦି କହିବା ଘର ଭିତରେ ଯେହେତୁ ଆପଣ କେତେ ସମୟ ଦେଉଛନ୍ତି ସେବା କରିବା ପାଇଁ, 365 ଦିନ ତ ଅର୍ଥର ଆବଶ୍ୟକ ଅଛି ନିହାତି, ଠିକ୍ କଥା, କିନ୍ତୁ ଅର୍ଥ ସାଙ୍ଗରେ ମଧ୍ୟ ସହଯୋଗ ଦାୟିତ୍ୱ, ଘରର କିଛି ସେବା କରିବା ପାଇଁ ମା ବି ସାଥିରେ ଅଛନ୍ତି। ତ ମାଆଙ୍କ ସେବା କ'ଣ କ'ଣ ଦେଉଛନ୍ତି ଆଉ କ'ଣ କ'ଣ ସବୁ ସେବା କରିବା ପାଇଁ ଆପଣ ଇଚ୍ଛା ଶକ୍ତି ଆସିଛି, ଲକଡାଉନ ପରେ କେମିତି ଅନୁଭବ କରୁଛନ୍ତି ଘର ଭିତରେ ସମସ୍ତ ସହିତ ରହିକି?
ମାନେ ଘର ଭିତରେ ରହିକି ପିଲାମାନଙ୍କ ସହିତ ଏଇ ମଜା ଆଉ ପାଠ ପଢ଼ିବା ଉପରେ, ତାପରେ ମାଆଙ୍କ ସହିତ ଏଇ ମେଡ଼ିସିନ ଆଉ ଘର କଥା ଉପରେ, ଆଉ ବାକି ରହିଲା ଖାଇବା କଥା ଆଉ ତାଙ୍କର ସ୍ୱାସ୍ଥ୍ୟ ଉପରେ, ଏଇସବୁ ବିଷୟରେ ମାନେ ଚାଲୁଛି ଆଉ।
ଦେଖନ୍ତୁ, ଯଦି କହିବା ମାଆଙ୍କ ପାଇଁ କେବେ କିଛି ଖାଇବା ପାଇଁ ଗୋଟେ କରିକି ଦେଇଛନ୍ତି ନା ଖାଲି ଭାଉଜ କି ମା କ'ଣ ବନେଇଦେଲେ ଆପଣ ଖାଇଦେଉଛନ୍ତି?
ନାଇଁ, ମୁଁ କିଛି ଖାଇବା ବନେଇକି କେବେ ଦେଇନି।
ଜାଣିନାହାନ୍ତି କିଛି?
ଆଉ ଘରର କ'ଣ କାମ କରୁଛନ୍ତି?
ଯାହା ବି ଯାହା ଚା ବନେଇକି ଦଉଥିଲି, ବାସ୍ ସେତିକି। ଆଉ
ଘର ଓଳାଓଳି, ନିଜ ନିଜ ଡ୍ରେସ୍ ସଫା।
ଘରେ ସବୁ କ'ଣ ଘର କାମ କ'ଣ କରୁଛନ୍ତି? ଝାଡ଼ୁ ମାରିବା, ଘର ସଫା କରିବା, କ'ଣ କରୁଛନ୍ତି?
ଏଇ ମାନେ ମଝି ମଝିରେ ଏଇ ସଫାସୁତୁରା କରିବାରେ ସହଯୋଗ କରେ, ବାସ୍।
ମିଛ ନା ସତ କହୁଛନ୍ତି?
ସତ କହୁଛି।
ପୂଜା ଦିନ ଖାଲି ସଫା କରୁଛନ୍ତି ନା ଲକଡାଉନରେ ସଫା?
ନାଇଁ, ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। ଯେତେବେଳେ ଇଚ୍ଛା ହବ ସେତେବେଳେ କାମ ସହଯୋଗ କରେ।
ମାଆଙ୍କ ଦେହ ଯେତେବେଳେ ଅସୁସ୍ଥ ହେଇଯାଏ, ତିନି ଭାଇ ଭିତରେ ଯଦି କିଏ ଉପସ୍ଥିତ ଥାଆନ୍ତେ ଆଉ ଅନୁପସ୍ଥିତ ଥାଆନ୍ତି, ସେଇ ସମୟରେ ମାଆଙ୍କ ପାଇଁ ଯଦି ଦେହ ଖରାପ ହେଇଯାଏ, ଆପଣ କାମରୁ ଫେରିକି କେବେ ସେବା ଦେଇଛନ୍ତି ନା?
ହଁ, ସେବା ଦେଇଛନ୍ତି। ଏଇ ମାନେ କ'ଣ କି ସେବା ମାନେ କ'ଣ, ଯଦି ସପୋଜ ଧରାଯାଉ ମାଆଙ୍କର ଦେହ ହାତ ବିନ୍ଧା ବିନ୍ଧି ହେଉଛି, ତ ସେଇ ହାତ ଚକୁଡ଼ି ଦେବାଟା ବାସ୍, ଆଉ ମେଡ଼ିସିନ ଉପରେ ବାସ୍ ସେତିକି।
ତାଙ୍କ ସ୍ତ୍ରୀଙ୍କୁ ପଚାର,
ନିହାତି ସାର୍, ବର୍ତ୍ତମାନ ଆମେ ପୁଣି ଆଜ୍ଞା ଦ୍ୱିତୀୟ ବୋହୂ ପାଖରେ ଆମେ ପହଞ୍ଚିବା। ବର୍ତ୍ତମାନ ଆମେ ସିଧାସଳଖ ବର୍ତ୍ତମାନ ଆପଣଙ୍କ ଅର୍ଗସରେ ସ୍ୱାଗତ କରାହେଉଛି।
ପଚାର, ସେ ଯୋଉ ତାଙ୍କ ବାବୁ ଯାହା କହିଲେ ସତ ନା ମିଛ?
ତ ଇଏ ତ ଓଡ଼ିଆ ଟିକେ ବୁଝନ୍ତି ନାହିଁ, ଆଙ୍କ ସହିତ ହିନ୍ଦୀରେ ଆମେ ଆଲୋଚନା କରିବା ସାର୍।
ଆଚ୍ଛା ଆଚ୍ଛା,
ତ ଆଙ୍କ ଘରେ ବିଭିନ୍ନ ଭାଷାର ପରିବାର ଅଛନ୍ତି, ତେଲୁଗୁ, ହିନ୍ଦୀ, ଓଡ଼ିଆ ସବୁ ଅଛନ୍ତି।
ବାह ବଢିଆ, ସାରା ସାରା ଇଣ୍ଡିଆ।
ତ आपका नाम क्या है और आपका घर का रिस्पॉन्सिबिलिटी जहाँ भी है अभी जो कर रहे हैं, तो अभी लॉकडाउन के अंदर में जितना भी घर पे मेंबर सब मिलके यहाँ पे मज़ा ले रहे हैं, जो भी काम भी कर रहे हैं, तो आपका जो मिस्टर का बात बोल रहे हैं, तो आपका बात बोले जो बच्चा लोग भी हैं, तो कितना टाइम दे रहे हैं, आपको हेल्प कर रहे हैं या बैठे टीवी देख के बैठ रहे हैं घर पे?
नहीं, हेल्प तो कर रहे हैं। पहले तो समय नहीं मिलता था उनको, बाहर चले जाते थे। अभी घर पे हैं, पूरा समय दे रहे हैं, वो भी खुशी का बात है। लेकिन अभी काम काज नहीं है करके हम लोग भी बहुत परेशान है घर में। जो भी हो सब साथ में है करके खुशी लग रहा है, ऐसे चल रहा है घर।
ଆଉ बच्चों को परेशानी कर रहा है क्या?
छोटा बच्चे हैं सब बैठे हैं यहाँ पे घर पे, तो परेशान भी कर रहे हैं।
ପିଲାମାନେ କିଛି ଗଣ୍ଡଗୋଳ କରୁଛନ୍ତି କି?
बच्चे के लिए पढ़ाई करने का आपको टाइम दे रहे हैं, मिस्टर टाइम दे रहे हैं, आप अपना बच्चे के लिए रिस्पॉन्सिबिलिटी है, काम तो कर रहे हैं, पैसा तो कमा रहे हैं, अभी तो बंद है, आपका गाड़ी बाहर जाना नहीं है, काम कर घर पे बैठे हैं, तो टीवी देखे बैठ रहे हैं या मिस्टर या बच्चे लोग कुछ पढ़ाई करने की हेल्प कर रहे हैं या नहीं तो ऐसे झगड़ा कर रहे हैं आपके साथ?
नहीं, पढ़ाई भी कराते हैं, मैं भी कराती हूँ, मेरे देवर लोग भी हैं, वो भी कराते हैं। बच्चे लोग लेकिन बात नहीं सुनते, खाली टीवी देखते हैं। उनको थोड़ा संभालने में थोड़ा तकलीफ हो रहा है अभी। स्कूल जाने से थोड़ा सा रिलीफ रहता है घर में भी। घर में रहते हैं करके ज़्यादा परेशान करते हैं, टीवी देखते हैं। फिर भी हम लोग कोशिश तो कर रहे हैं उन लोगों को पढ़ाने के लिए।
और सासू जी की कैसे आपका अंदर कहता लव अफेक्शन भी है, जो भी हो सासू जी के कुछ आप तो साल भर का काम कर रहे हैं, सासू के लिए कुछ तो रिस्पॉन्सिबिलिटी है, तो बेटा हो के माँ के लिए क्या काम कर रहा है, कभी भी काम कर रहे हैं आप देखें ये ऐसे झूठ बोल रहे हैं भैया।
नहीं, सब वही करके नहीं, सब भाई लोग करते हैं। उनका मम्मी के बात से ही घर चलता है।
ବାह, ବହୁତ ବଢିଆ।
और हमारे सासू भी सब चीज़ में उनका है, उन लोग का योगदान है अपने हम लोग के लिए।
ହଁ, ସେ ପଛରେ କିଏ ଛିଡା ହେଇଛନ୍ତି ତାଙ୍କ ପଛ?
हम लोग भी सबको ही सब साथ में है, ऐसे हम लोग घर में भी सब खुशी है, हम लोग सब एक साथ है करके।
ନିହାତି ପୁଣି ଆମେ ପହଞ୍ଚିବା ସାର୍, 3 ନମ୍ବର ଭାଇ ବର୍ତ୍ତମାନ ଅଛନ୍ତି, ଭାଇଙ୍କ ମୁହଁରୁ ସିଧା ଆମେ ଶୁଣିବା କ'ଣ କହିବେ।
ହଁ,
ଦେଖନ୍ତୁ ବର୍ତ୍ତମାନ ଦୁଇ ଭାଇଙ୍କ ମୁହଁରୁ ଯାହା ଆମେ ଶୁଣୁଥିଲୁ, ମାଆଙ୍କ ପାଇଁ କିଛି ସେବା କରିବା ଆଉ ଘର ଭିତରେ ବି ବର୍ତ୍ତମାନ ରୋଜଗାରର ବର୍ତ୍ତମାନ ଯେଉଁ ଠପ୍ ହେଇପଡ଼ିଛି, ତାଲା ପଡ଼ିଛି ଲକଡାଉନ ନେଇକିନା। ଯଦି କହିବା ବର୍ତ୍ତମାନ ଯଦି ଆପଣଙ୍କର କ'ଣ ଆପଣ ପେଶାରେ ଅଛନ୍ତି ଆଉ ବର୍ତ୍ତମାନ ଘରେ ଯେହେତୁ ଆପଣ ରହିଲେଣି, କ'ଣ କ'ଣ ଘର ପାଇଁ କାମ କରୁଛନ୍ତି ସକାଳୁ ଉଠିଲୁ ରାତି ସରିଲା ପର୍ଯ୍ୟନ୍ତ, କ'ଣ ଗୁଡ୍ ମର୍ଣ୍ଣିଂରୁ ଗୁଡ୍ ନାଇଟ୍ ଭିତରେ ଆପଣ କ'ଣ ସେବା ଦେଉଛନ୍ତି, ଆପଣ କେତେ ଆତ୍ମସନ୍ତୋଷ ମିଳୁଛି ଘର ଭିତରେ ବର୍ତ୍ତମାନ 24 ଘଣ୍ଟା ରହୁଛନ୍ତି?
ନା, ସନ୍ତୁଷ୍ଟ ମିଳୁଛି। ପରିବାର ଭିତରେ ସାନ ଭାଉଜମାନେ ଅଛନ୍ତି, ମା ଅଛନ୍ତି, ଭାଇମାନଙ୍କ ସାଙ୍ଗରେ ଅଛୁ ଆଉ ପିଲାମାନଙ୍କ ସାଙ୍ଗରେ ଅଛୁ। ତାଙ୍କ ସାଙ୍ଗରେ ଟିକେ ଆମର ଟାଇମ୍ ପାସ୍ ବି ହେଇଯାଏ। ଆଗେ ଟାଇମ୍ ପାସ୍ ହେଇପାରୁନଥିଲା, ତାଙ୍କୁ ଟାଇମ୍ ଆମେ ଦେଇପାରୁନଥିଲୁ। କିନ୍ତୁ ପିଲାମାନଙ୍କ ସାଙ୍ଗରେ ଖେଳ, ତାଙ୍କ ମଜା, ମା ମାନଙ୍କ ସାଙ୍ଗରେ କଥା, ଭାଉଜମାନଙ୍କ ସାଙ୍ଗରେ କଥା, ଏସବୁ ହେଇକି ଆମ ଟାଇମ୍।
ଟାଇମ୍ ପାସ୍ଟା ମାନେ କ'ଣ, ଖାଲିରେ ବସି ଟାଇମ୍ ପାସ୍ ନା କାମରେ ଟାଇମ୍ ପାସ୍ କରୁଛନ୍ତି?
ନାଇଁ, ତାଙ୍କ ସାଙ୍ଗରେ ପାଠ ପଢ଼ିବା, ତାଙ୍କର କେମିତି ସେମାନେ କ'ଣ କରୁଛନ୍ତି ପିଲାମାନେ, ତାଙ୍କର ଦାୟିତ୍ୱ ଗୁଡ଼ା ଆମେ ଟିକେ ଧ୍ୟାନ ଦେଉଛୁ ସେତିକି ଆଉ।
ତାଙ୍କ ଘର ପଛପଟେ ବଗିଚା ଅଛି କି?
ଦେଖନ୍ତୁ ବର୍ତ୍ତମାନ ପରିବାର ସମସ୍ତେ ଅଛନ୍ତି, ଆପଣଙ୍କର ଦେଖନ୍ତୁ, ଏଠି ଫୁଲ ଗଛ ଲଗେଇବାଟା କେତେ ସମୟ ବଳୁଛି, ଆପଣ ଫୁଲ ଗଛରେ ପାଣି ଦେବା, ଏସବୁ କିଛି କେତେବେଳେ ଆପଣମାନେ କରୁଛନ୍ତି ନା ନାଇଁ ଖାଲି ଭାଉଜମାନେ କରୁଛନ୍ତି ଖାଲି ବା?
ନାଇଁ, ବଗିଚାରେ ଆମେ ପାଣି ଦେଉଛୁ ଫୁଲ ଗଛରେ, ମାଟି ଖୋଳୁଛୁ, ତା ଫୁଲ ଗଛକୁ ମଞ୍ଜି ଗୁଡ଼ା ଲଗାଉଛୁ, ଏସବୁକୁ ଚେଷ୍ଟା କରୁଛୁ ଆମେ।
ଆପଣ ମିଛ କହୁଛନ୍ତି ନା କ'ଣ? ମାଟିରେ ହାତ କେବେ ଦେଇଛନ୍ତି?
ନାଇଁ, ଦେଇଛୁ, ମିଛ କାହିଁ କହିବୁ ଜିନିଷ।
ଗୋପାଳ,
ନିହାତି ସାର୍, ନିହାତି ପୁଣି ରହିଲେ, ପୁଣି ଭାଉଜ ରହିଲେ, ବର୍ତ୍ତମାନ ସିଧାସଳଖ ତାଙ୍କ।
ସେ ସାନ ଝିଅଟେ ବସିଛି, ତାକୁ ପଚାର। ସେ ଯୋଉ ଝିଅଟି ବସିଛି।
ଆଜ୍ଞା, ତମ ନାଁ କ'ଣ?
ସୁପ୍ରୀତା ସେଠୀ।
କୋଉ ଶ୍ରେଣୀରେ ପଢୁଛ?
ସିକ୍ସଥ।
ବର୍ତ୍ତମାନ ସ୍କୁଲ ଛୁଟି ଅଛି।
ହଁ, କ'ଣ କରୁଛି ସିଏ, କେମିତି କାମ କ'ଣ କରୁଛି?
ସିକ୍ସଥ ତମର ଯେ ଷ୍ଟାଣ୍ଡାର୍ଡ ସିକ୍ସଥ, ବର୍ତ୍ତମାନ ଘର ଭିତରେ ପଢ଼ାପଢ଼ି ପାଇଁ କେତେ ସମୟ କାଢୁଛ? ତମକୁ ପଢ଼ାପଢ଼ି ପାଇଁ ଘରେ କିଏ କିଏ ସାହାଯ୍ୟ କରୁଛନ୍ତି? ତା ସହିତ ଘରେ କ'ଣ କ'ଣ ଶିଖୁଛ ବର୍ତ୍ତମାନ ସମୟ ଯାହା ଅଛି, ରୋଷେଇ କରିବା, ଝାଡ଼ୁ ମାରିବା କି କିଛି ସିଲା ଯେଉଁ ଏ ବିଭିନ୍ନ ପ୍ରକାର ଯେଉଁ ଶିଖିବା ଜିନିଷ ଅଛି, ଭବିଷ୍ୟତର ଉଜ୍ଜଳ ପାଇଁ ତ ବିଭିନ୍ନ ଦିଗରେ ଆମେ ଘରେ ମାଆଙ୍କ ପାଖରୁ ରୋଷେଇ ଶିଖିପାରିବା, ଆଉ ଆଈଙ୍କ ପାଖରୁ ଆମେ କିଛି ଗପ ଯଦି ଶିଖିପାରିବା, ଭାଗବତ ଗୀତା ଶୁଣିପାରିବା, ମହାଭାରତ ଶୁଣିପାରିବା।
ବାহ, ବଢ଼ିଆ କ୍ୱେଶ୍ଚନ୍।
ଟିଭିରେ ତ ବିଭିନ୍ନ ପ୍ରକାର ଆଜି ଆସୁଛି, ରାମାୟଣ ଆସୁଛି, ମହାଭାରତ ଆସୁଛି, ଭାଗବତ ଗୀତା ଘରେ ପଡ଼ିଛି। ଏସବୁ କେବେ ତମର ଇଚ୍ଛା ହେଇଛି ନାହିଁ ପାଠ ପଢ଼ିବା ସାଙ୍ଗେ ସବୁ କରୁଛ କି ନାହିଁ?
ହଁ, କରୁଛି।
କ'ଣ ସବୁ କରୁଛ?
ହେଲେ ଟିଭି ଦେଖିବା ଟାଇମ୍ରେ ଟିଭି ଦେଖୁଛି, ପଢ଼ୁଛି ବି।
ଟିଭିରେ କ'ଣ ଦେଖ, ସିନେମା ଦେଖୁଛ ନା ରାମାୟଣ ଦେଖୁଛ?
ରାମାୟଣ ଦେଖୁଛି।
ଦେଖୁଛ। ଆଉ ଯେଉଁ କହିବେ ଘରେ ଯେଉଁ ଅଛନ୍ତି, ଦାଦା ଅଛନ୍ତି, ବାବା ଅଛନ୍ତି, ଏମାନେ ସବୁ ପାଠ ପଢ଼ିବା ପାଇଁ ତୁମକୁ ସମୟ ଦେଉଛନ୍ତି?
ହଁ, ଦଉଛନ୍ତି।
ଦେଉଛନ୍ତି। ଆଉ ଆଈଙ୍କ ପାଖରେ ବସି କେବେ ଭାଇ ଅଛି, ଭାଇ ସହ ଝଗଡ଼ା କରୁଛ କି?
ନାଇଁ।
ମିଛ କୁହନି, ସତ କୁହ।
ସତ। ସତ।
ଝଗଡ଼ା କରୁଛ ବୋଲି ମୁଁ ଶୁଣୁଛି ନା?
କେବେ କେମିତି ହେଲେ।
କେବେ କେମିତି କରୁଛ?
ହଁ, ୱାଇଣ୍ଡ ଅପ୍।
ବହୁତ ହଁ ଗୋପାଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଟିକେ ଛୋଟ ବର୍ତ୍ତମାନ ତ ସିଧାସଳଖ ଛୋଟ କୁନି ଝିଅ ବି ଏଇଠି ଅଛି ତାଙ୍କ ସାଥେ।
ଇଏ ଥିଲେ ଗୋପାଳ ପାଢ଼ୀ, କୋରାପୁଟରୁ ଆମକୁ ଗୋଟେ ପରିବାରକୁ ନେଇକି ଯାଇଥିଲେ ଆଉ ଦେଖୁଥିଲେ ସେ ପରିବାରରେ ବହୁତ ବଡ଼ ପରିବାରଟେ, କିନ୍ତୁ ସମସ୍ତେ ଖୁସିରେ ଅଛନ୍ତି, ମିଳିମିଶିକି ଅଛନ୍ତି।
ହଁ,
ସେ ଯେମିତିକି ଆମେ ସବୁଦିନ କଥା ହେଇକି ଆସୁଛେ ପରିବାରରେ ସୁଖ ଶାନ୍ତି, ତ ପରିବାରର ମାନେ ରିଅଲ ମିନିଂଟା କ'ଣ? କେବଳ ରକ୍ତ ସମ୍ପର୍କ ଯୋଉଠି ଥିବ, ମା ବାପା ଯୋଉଠି ଥିବେ, ନା ଆଉ କିଛି?
ନାଇଁ, ପରିବାର ତ ମିନିଂ ତ ଦେଖିଲ ବର୍ତ୍ତମାନ। ସେ ଗୋଟେ ପରିବାର କୋରାପୁଟରେ, ସେ ପରିବାରର ଯେ ବଡ଼ ପୁଅ ଜଣାପଡ଼ୁଛି ତାଙ୍କର ବାପା ନାହାନ୍ତି, କିନ୍ତୁ ତାଙ୍କ ମା ଅଛନ୍ତି। ଦେଖିଲ ନା, ବିଧବା ମା ସେଠି ବସିଥିଲେ ଏବଂ ପୁଅ ଅଛନ୍ତି, ତିନି ଭାଇ ଅଛନ୍ତି। ପୁଅ ହେଲେ ଓଡ଼ିଆ ଗୋପାଳ ସେଠୀ, ତାଙ୍କ ସ୍ତ୍ରୀ ଦେଖନ୍ତୁ ସେ ଓଡ଼ିଆ ଜାଣିନାହାନ୍ତି, ତେଲୁଗୁ। ତେଣୁ କୋରାପୁଟ ଅଞ୍ଚଳରେ ସେଇପଟେ ଆମର ସେଇଟା ଦକ୍ଷିଣ ଓଡ଼ିଶା, ସେପଟେ ସେପଟେ ବାହାରିଥିବେ, ତେଣୁ ସେ ଆସିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଓଡ଼ିଆରେ ହଁ କହିପାରୁନାହାନ୍ତି। ତେଣୁ ଆମର କାରଣ ବ୍ରହ୍ମପୁର ଆଡ଼ୁ ଚାଲିଗଲେ ସେଠି ଦେଖିବେ ଅନେକ ଖାଲି ତେଲୁଗୁରେ କଥା ହେଉଥିବେ କ'ଣ। ଆଉ ଆମର ଏପଟୁ ଲୋକ ଗଲେ ସେ କହିବେ ଆରେ ଏଇଟା ଆମେ ଆନ୍ଧ୍ରରେ ପହଞ୍ଚିଗଲୁ କି। ତେଣୁ ଦେଖ, ଆଉ ଦ୍ୱିତୀୟ ପୁଅଙ୍କ ସ୍ତ୍ରୀ ଦେଖ ସେ ହିନ୍ଦୀ, ତେଣୁ ସେ ଗୋଟେ ମିନି ଇଣ୍ଡିଆ। ଏଇଟା ହେଲା ତ ପରିବାର। ପରିବାରରେ ବାପା ମା, ବାପା ମା ସେ ଦୁଇ ଜଣ ତ ରକ୍ତର ନୁହଁ ନା, ମା ଆଉ ଗୋଟେ ପରିବାର ହେଇଛି, ବାପା ଆଉ ଗୋଟେ ପରିବାର ହେଇଛି, ବୁଝିପାରିଲେ କଥା ନା? ତେଣୁ ବାପା ମାଙ୍କର ଯେ ପୁଅ ଝିଅ ହେଲେ ସେ ତାଙ୍କ ରକ୍ତର, କିନ୍ତୁ ବାପା ଗୋଟେ ପରିବାରର, ମା ଗୋଟେ ପରିବାର, ତାଙ୍କ ରକ୍ତ। କିନ୍ତୁ ତାଙ୍କର ଯେଉଁ ବନ୍ଧନ, ଯେଉଁ ସ୍ନେହର ବନ୍ଧନ, ଆପଣାର ବନ୍ଧନ, ଯେଉଁ ଇମୋସନାଲ ଭାବପ୍ରବଣତାର ବନ୍ଧନ ଏବଂ ଯେଉଁ ସୋସିଆଲ କମିଟମେଣ୍ଟ, ସେ ଦୁଇ ଜଣ ବାହା ହେଲା ପରେ ସେ ହେଇଗଲେ ସ୍ୱାମୀ ସ୍ତ୍ରୀ ହେଇଗଲେ, ଗୋଟେ ଘର ସଂସାର ଗଢ଼ିଲେ, ଅର୍ଦ୍ଧାଙ୍ଗିନୀ ହେଲେ, ଜୀବନ ସାଥୀ ହେଲେ, ସବୁକିଛି ସମତୁଲରେ ଭାଗ କଲେ। ତାପରେ ତାଙ୍କ ପୁଅ ଝିଅ ହେଲା। କିନ୍ତୁ ସେଇ ତିନି ପୁଅ ଯେଉଁ ବାହା ହେଲେ ସେ ତିନିଟା ପରିବାର ପୁଣି ଝିଅଙ୍କୁ ଆଣିଲେ, ହେଲା। ତେଣୁ ଇଏ ଯେଉଁ ଗୋଟେ ଟିମ୍ ଆରମ୍ଭ ହେଲା, ଗୋଟେ ଗ୍ରୁପ୍ ଆରମ୍ଭ ହେଲା, ତାହିଁ ପରିବାର। ତେଣୁ ସେ ଯେଉଁ ବାନ୍ଧି ହେଇକିରି ରହିଲେ, କିଏ କୋଉଟା ଦେଖ, ବଡ଼ ବୋହୂ ତେଲୁଗୁ, ଦ୍ୱିତୀୟ ବୋହୂ ହିନ୍ଦୀ କହୁଛନ୍ତି, କିନ୍ତୁ ସେଥିରେ କିଛି ନାହିଁ, ଆଉ ଅନ୍ୟମାନେ କିନ୍ତୁ ତାରି ଭିତରେ ସେମାନେ କେତେ ହସ ଖୁସିରେ ଅଛନ୍ତି, କେତେ ଆନନ୍ଦରେ ଅଛନ୍ତି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା କ'ଣ, ତିନି ପୁଅ ତିନି ବୋହୂ ଏବଂ ନାତି ନାତୁଣୀ ଅଛନ୍ତି, କିନ୍ତୁ ତାଙ୍କ ମା କ'ଣ କହିଲେ, ସେମାନେ ମୋ କଥା ମାନନ୍ତି, ମୁଁ ଯାହା କହେ ସେମାନେ ମାନନ୍ତି, ମୋ ଶାସନରେ ଘର ଚାଲେ। ବାহ,
ନିହାତି ଭାବରେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ବୃନ୍ଦାବନପୁରରୁ ମାନସ। ମାନସ, ଆପଣଙ୍କ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଲକଡାଉନ ବର୍ତ୍ତମାନ ଚାଲିଛି।
କୋଉଠି କହୁଛନ୍ତି?
ବର୍ତ୍ତମାନ ଯାଜପୁର କହୁଛି।
ଯାଜପୁର, ଆଚ୍ଛା।
ଲକଡାଉନ ଚାଲିଛି, ଯୋଉ ଲକଡାଉନରେ ଆମ କେନ୍ଦ୍ର ସରକାର ଦେଇଥିଲେ ଯୋଉ ଚାଉଳ,
ହଁ,
ବର୍ତ୍ତମାନ ଡିଲର ମାନେ କିଲେ 2 କିଲୋ କାଟୁଛନ୍ତି, ବୁଝିଲେ କି?
କ'ଣ ହେଲା?
ଡିଲର ମାନେ କିଲେ 2 କିଲୋ କାଟୁଛନ୍ତି ପର କାର୍ଡ ଗୋଟି।
ଆଚ୍ଛା,
ଆଉ ତ ସରକାର ମାନେ କଣ ଦେଇଥିଲେ ଡିଲର କାଟିବା ପାଇଁ ଚାଉଳ ଟିକେ ମୋ କହିବା
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ସେ ବିଷୟରେ ତ ଆମେ ଏଠି କିଛି କହିପାରିବୁନି, କିନ୍ତୁ ଆପଣ ଯୋଉ ଡିଲର ମାନେ କାଟୁଛନ୍ତି ତାଙ୍କ ଉପରେ ଯୋଉ ଉପରସ୍ଥ ଅଫିସର ଅଛନ୍ତି, ଆପଣ ଯଦି ଇଏ ବ୍ଲକ ଅଞ୍ଚଳ ଥିବେ ବିଡ଼ିଓଙ୍କୁ କହିପାରିବେ, ସରପଞ୍ଚକୁ। ଆପଣ ଜାଣିଛନ୍ତି ଏବେ ସରପଞ୍ଚଙ୍କୁ, ଗାଁର ସରପଞ୍ଚଙ୍କୁ ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ କଲେକ୍ଟର ଜିଲ୍ଲାପାଳଙ୍କର ପାୱାର ଦେଇଛନ୍ତି। ମୋଟେ ମନ ଦୁଃଖ କରନ୍ତୁ ନାହିଁ, ପ୍ରେସର, କିନ୍ତୁ ଠିକ ଜାଗାରେ ହସିକିରି କୁହନ୍ତୁ ଇଏ କିଲେ ଲେଖା କାଟୁଛନ୍ତି। ସରପଞ୍ଚକୁ କହିବେ, କହିବେ, ବିଡ଼ିଓଙ୍କୁ କହିବେ, ଯେକୌଣସି ବ୍ୟକ୍ତିଙ୍କୁ ସେ ଅଛନ୍ତି କହିବେ, ଧୀରେ ସୁସ୍ଥେ ଜଣେଇବେ। କାରଣ କେହି ଏଥିରେ ଏପଟ ସେପଟ କରିପାରିବନି। କାରଣ ଏଇ ସମୟରେ ଯିଏ ଏଭଳି କରିବ ସେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। କାରଣ ସବୁବେଳେ ତ ନେଗେଟିଭ ଲୋକ ଅଛନ୍ତି, କିନ୍ତୁ ଆପଣ ଠିକ୍ ଜାଗାରେ ଠିକ୍ ସମୟରେ ଆନନ୍ଦ ମନରେ ଭଲରେ କହିବେ, ନିଶ୍ଚିତ ଶୁଣିବେ। ହଁ,
ସାର୍, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପରିବାର ବିଷୟରେ। ପରିବାରର ପ୍ରକୃତ ମିନିଂଟା କ'ଣ?
ହେଲା, ତେଣୁ ଯେମିତି ଗୋଟେ ଅଫିସରେ କାମ କଲାବେଳେ ଗୋଟେ ଟିମ୍ ଥାଏ, ଗୋଟେ ଡିପାର୍ଟମେଣ୍ଟ ଟିମ୍ ଥାଏ, ସେଠି ଟିମ୍ରେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଧର୍ମରୁ, ବିଭିନ୍ନ ପରିମାଣର ଲୋକ ଆସିଥାନ୍ତି। କିନ୍ତୁ ସେମାନେ କାହିଁକି ଗୋଟେ ଟିମ୍ କୁହାଯାଏ? କାରଣ ସେମାନେ ଗୋଟିଏ ଅର୍ଗାନାଇଜେସନକୁ ବିଲଙ୍ଗ କରୁଛି। ଏ ଆମର ଅର୍ଗସ ସଂସ୍ଥାରେ ବିଭିନ୍ନ ଏରିଆରେ ବିଭିନ୍ନ ଆମର କାମ କରୁଛନ୍ତି ଯେ ଆମେ ଏଠି କରୁଛୁ, କି କ୍ୟାମେରା ଭାଇ ଅଛନ୍ତି, ଏଡ଼ିଟିଂରେ ଅଛନ୍ତି, ପିସିଆରରେ ଅଛନ୍ତି, ନ୍ୟୁଜ୍ ରିପୋର୍ଟର ଅଛନ୍ତି, ବିଭିନ୍ନ କାମ କରୁ, କିନ୍ତୁ ସମସ୍ତେ ବିଲଙ୍ଗ ଟୁ ୱାନ୍ ଅର୍ଗାନାଇଜେସନ୍। ବୁଝିଲ, ଗୋଟିଏ ପରିବାର। କେଉଁ ପରିବାର? ଅର୍ଗସ ପରିବାର। ତେଣୁ ସେଇ ଗୋଟିଏ ପରିବାରକୁ ସମସ୍ତେ ବାନ୍ଧି ହେଇଛନ୍ତି। ଏଇ ପରିବାରର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କେମିତି କାମ ଭଲ ହେବ, ଆମ ସଂସ୍ଥାର ନାଁ ହେବ। ତେଣୁ ଗୋଟିଏ ପରିବାର ଦେଖିଲେ ତିନି ଭାଇ ଅଛନ୍ତି, ତିନି ବୋହୂ ତିନିଟା ଅଲଗା ପରିବାର ଅଛନ୍ତି, ଜଣେ ତେଲୁଗୁ ପରିବାରରୁ, ଜଣେ ହିନ୍ଦୀ ପରିବାରରୁ। ତେଣୁ ଆସିକିରି ଯେଉଁ ଗୋଟିଏ ଗଢ଼ିଲେ, ଟିମ୍ଟେ ଗଢ଼ିଲେ, ଯେଉଁ ଗୋଷ୍ଠୀଟେ ବଢ଼ିଲେ, ଯେଉଁ ଗୋଷ୍ଠୀରେ ସମସ୍ତେ ଏକ, ମତାନ୍ତର ଅଛି, ମନାନ୍ତର ନାହିଁ, ଏବଂ ସମସ୍ତଙ୍କ ଭିତରେ କୋଅପରେସନ୍ ଅଛି, ସମସ୍ତଙ୍କ ଭିତରେ ଶ୍ରଦ୍ଧା ଅଛି, ଏବଂ ଯିଏ ଭୁଲ କଲା ତାକୁ କ୍ଷମା ଅଛି, ସେ ଯେଉଁ ନିବିଡ଼ତା ଦେଖିଲେ ନା, ସମସ୍ତେ ଜଣକୁ ମାନିଛନ୍ତି। ତେଣୁ ଗୋଟେ ଟିମ୍ରେ ଗୋଟେ ଲିଡର ଥାଏ, ଗୋଟେ ପରିବାର ଗୋଟେ ଲିଡର ଥାଏ। ଆଉ ଯେଉଁଠି ଲିଡର ଷ୍ଟ୍ରଙ୍ଗ ଥାନ୍ତି, ଆଉ ଯେଉଁ ପରିବାର ସମସ୍ତେ ଲିଡରଙ୍କୁ ମାନନ୍ତି, ସେ ପରିବାର ସୁଖୀ ପରିବାର, ସୁଖ ଓ ଶାନ୍ତି। ଆଉ ଯଦି ଲିଡରକୁ ନ ମାନିଲେ, ଏ ପରିବାର ଯଦି ଲିଡର ନ ମାନିବ, ତିନି ଭାଇ ଅଲଗା ହେଇ ତିନିଟା ପରିବାର ହେଇଯିବ। ସାଙ୍ଗେ ସାଙ୍ଗେ ଅଲଗା ହେଇଗଲେ ସେ ଘର ଭିତରେ ବାଡ଼ା ପଡ଼ିବ। କେତେ ହେଇଛି, ଖାଲି ସେତିକି ନୁହଁ, ପାଟି ତୁଣ୍ଡ ବାଡ଼ିଆ ବାଡ଼ି ଧନ ସମ୍ପତ୍ତି ପାଇଁ ଯାଇକିରି କୋର୍ଟ କଚେରୀରେ ବି ଛିଡ଼ା ହେଉଛନ୍ତି, ଥାନାରେ ଯାଇ ବସୁଛନ୍ତି, ଇଏ ଭାଇ ଏଗେନଷ୍ଟ ସିଏ କହୁଛନ୍ତି। କିନ୍ତୁ ଯେଉଁଠି ତ୍ୟାଗ ଅଛି, ଯେଉଁଠି ସେବା ଅଛି, ଯେଉଁଠି ଆନନ୍ଦ ଅଛି, ଯେଉଁଠି ଦବାରେ ଆନନ୍ଦ ଅଛି, ଆଉ ସେଠି ତ ନିଶ୍ଚିତ ପରିବାର ସୁଖ ଅଛି।
ସାର୍, ନିହାତି ଭାବରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଦେବୀ ପ୍ରସାଦ। ଦେବୀ, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଶୁଭୁଛି, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ଦେବୀ।
ସାର୍, ଆମେ ତ ଏସେନ୍ସିଆଲ ଡ୍ୟୁଟିରେ ରହୁଛୁ, ଫ୍ୟାମିଲିକୁ ଛାଡ଼ିକି ରହୁଛୁ, କେମିତି ଟିକେ ଟିପ୍ସ ଦେବେ ଭଲରେ ଟାଇମଟା ସ୍ପେଣ୍ଡ ହବ ଆଉ କେମିତି ଖୁସିରେ ରହିବୁ ଆଉ।
ହଁ, ନାଇଁ, କଥା ହଉଛି ଫ୍ୟାମିଲି କୋଉଠି ଅଛନ୍ତି?
ଯାଜପୁରରେ। ସେମାନେ ଯାଜପୁରରେ ଅଛନ୍ତି, ମୁଁ ଭୁବନେଶ୍ୱରରେ ରହୁଛି।
ଓ, ଭୁବନେଶ୍ୱରରେ ରହୁଛ। ଫ୍ୟାମିଲି ମାନେ କିଏ, ମାନେ ବାପା ମା ନା ସ୍ତ୍ରୀ ବି ଅଛନ୍ତି?
ନାଇଁ, ବାପା ମା, ଅନମ୍ୟାରିଡ୍ ଅଛି।
ଓ, ତାହେଲେ ଠିକ ଅଛି। ଆଉ ତାହେଲେ ଭଲ ହେଲା, ଏ ତ ଯୋଉ ଏଠି ଅଛ, ବାପା ମା ଅଛନ୍ତି, ତେଣୁ ସବୁବେଳେ ଗୋଟିଏ କଥା ରଖିବ, ବାପା ମାଙ୍କୁ ଜଣେଇଦେବ ଯେ ମୁଁ ଭଲରେ ଅଛି। ବାପା ମା ମାନେ ବ୍ୟସ୍ତ ହେଉଥିବେ ପୁଅର, କହିବ ମୁଁ ଲକଡାଉନ ମାନୁଛି, ବାହାରକୁ ଯାଉନାହିଁ, ସୋସିଆଲ ଡିଷ୍ଟାନ୍ସ କରିଛି, ମାସ୍କ ପିନ୍ଧୁଛି, ଫଟୋ ଉଠେଇକିରି କରିଦେବ। ଏବଂ ଗୋଟିଏ କଥା, ଯେଉଁ ଅଫିସରେ କାମ କରୁଛ ବା ଯେକୌଣସି କାମ କରୁଛ, ସେ କାମଟାକୁ ଅନେକ ଲୋକ ଅଫିସ ଯାଉନାହାନ୍ତି, ଘରୁ କାମ କରୁଛନ୍ତି। ଆଉ ଯାହାଙ୍କର ମୋଟେ ଯାଇପାରୁନାହାନ୍ତି, ଯେଉଁଠି ଅଛ ଠିକ୍ ଅଛି, ସମୟଟା ସକାଳୁ ଉଠିକି ରାତି ଯାଏ ତାକୁ ସମୟକୁ ଡିଭାଇଡ଼ କରିଦିଅ, କିଛିଟା ନିଜ ପାଇଁ କର ଏବଂ ପଢ଼ାପଢ଼ି କର ଏବଂ ଧର୍ମ କାମ କର, ବିଭିନ୍ନ ସମୟ ଅଛି କାମ କର। ଯଦି ନହେଲେ ବି ଯଦି ଆହୁରି ସମୟ ବଳୁଛି, ପାଖରେ ଥିବା ବସ୍ତି ଅଞ୍ଚଳରେ ଯାଇକରି ଆଙ୍କର ପୋଲିସ ବାହିନୀଙ୍କର ସାହାଯ୍ୟ ନେଇକରି, ସରକାରଙ୍କ ସାହାଯ୍ୟ ନେଇକି ଯାଇ ଭଲେଣ୍ଟିୟର କାମ କର। ବହୁତ ଲୋକ ଯାଇ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ଭଲେଣ୍ଟିୟର କାମ କରୁଛନ୍ତି, ବସ୍ତି ଅଞ୍ଚଳରେ ଯାଇକରି ବଣ୍ଟା ବଣ୍ଟିରେ ସାହାଯ୍ୟ କରୁଛନ୍ତି। କାରଣ ଭଲ ସେବା କରିବା ପାଇଁ ବହୁତ ସୁଯୋଗ ଅଛି, କିନ୍ତୁ ଆମ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା କିଛି କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା କିଛି କରିବା ପାଇଁ। ଆଉ ଯେଉଁଠି ବି ଅଛ ସେ ଘରେ ବି ସଫାସୁତୁରା କାମ କରିବ, ନିଜର ଡ୍ରେସ୍ ସଫା କରିବ, ନିଜେ ରାନ୍ଧିକି ଖାଇବ, ତା ଭିତରେ ତ ସମୟ ପଳେଇବ। ଆଉ ମୋବାଇଲରେ ଭଲ ଭଲ କଥା ପଢ଼ିବ, ଟିଭିରେ ଦେଖ ରାମାୟଣ ମହାଭାରତ, ତାକୁ ଦେଖିବ, ଟାଇମଟାକୁ ସ୍ପେଣ୍ଡ କରିବ, ଟାଇମ୍ ପାସ୍ କରନି। ଆଉ କେଉଁଥିରେ ଜୀବନର ଉନ୍ନତି ହେବ, ଜୀବନରେ ଶିଖିବି। ବହୁତ ଲୋକ ପାଠ ପଢ଼ି ଦେଇକି ଚାକିରି କଲା ପରେ ଆଉ କିଛି ଶିଖନ୍ତିନି, ତାଙ୍କ ଜୀବନଟା ସେଇଠି ରହିଯାଏ, ଠପ୍ ହେଇଯାଏ। ତେଣୁ ଆମେ ନୂଆ କଥା ଶିଖିବା, ଯେମିତି ଆସନ୍ତା କାଲିଟା ଆଜିଠାରୁ ଆଉ ଟିକେ ଭଲ ହେବ, ସେଇଟା ସବୁବେଳେ ମନେ ରଖିବା।
ସାର୍, ନିହାତି ଭାବେ ଏବେ ଦର୍ଶକମାନଙ୍କ କମେଣ୍ଟସ୍ ନେଇଯିବା। ତା ପୂର୍ବରୁ ଆହୁରି ଅନେକ ଦର୍ଶକ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ପଦ୍ମଜା ବାରିକ, ପ୍ରଫୁଲ୍ଲ ଦତ୍ତ, ପ୍ରମୋଦ ବିପିନ, ନିରଞ୍ଜନ ନାୟକ, ନିର୍ମଳା ରାଉତ ଆଣ୍ଡ ଉମାକାନ୍ତ ବାରିକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ବାଙ୍ଗାଲୋରରୁ ସଂଯୁକ୍ତା ଜେନା, ତାଙ୍କ କଲ୍ଟି ନେଇଯିବା। ସଂଯୁକ୍ତା, ଆପଣଙ୍କୁ ଅର୍ଗସକୁ ବହୁତ ବହୁତ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଭଲ ଅଛନ୍ତି ତ? ମୁଁ ଦେଖୁଛି ଭଲ ଅଛନ୍ତି।
ଆଜ୍ଞା, ସବୁବେଳେ ଆମେ ଭଲ ଥାଉ, ଆମ ମୁହଁରୁ ଦେଖୁନାହାନ୍ତି? 30 ଦିନ ଯାକ ଯୋଉ ପ୍ରୋଗ୍ରାମ ହଉଛି, ସବୁବେଳେ ଆମେ ହସୁଛୁ, ସମସ୍ତଙ୍କ ମଙ୍ଗଳ କାମନା କରୁଛୁ, ସମସ୍ତଙ୍କ ପାଖରୁ ଭଲ ଜିନିଷ ଶିଖୁଛୁ ବି।
ଆଜ୍ଞା, ମୁଁ ବି ଆପଣଙ୍କ ଇଏ ମାଧ୍ୟମରେ ଦେଖିକି ବହୁତ ଲୋକଙ୍କୁ ବି ସଚେତନ ଦଉଛି, ଟିକେ ଦେଖନ୍ତୁ।
ବାহ, ବହୁତ ବଢିଆ।
ଆଉ ସେମାନେ ଆମ ପାଇଁ ଟାଇମ ଦେଇକି ଆମକୁ ସୁଖ ଶାନ୍ତି ପରିବାର ବିଷୟରେ କହୁଛନ୍ତି, ଏଇଟା ଟିକେ ଶିଖିବାର ଅଛି।
କରେକ୍ଟ।
ଆଉ ଯଦି ଆମେ ନ ଆଜି ଲକଡାଉନ ହେଇଛି ବୋଲି କିଛି ଲୋକ ବ୍ୟସ୍ତ ହଉଛନ୍ତି। ଲକଡାଉନ କଣ ପାଇଁକା? କାହାର କଣ କାମ ଅଛି? ଆମ ନିଜ ଜୀବନ ପାଇଁକା ସେମାନେ ଆମେ ବଞ୍ଚେଇ ପାରିବା। ଯଦି ଆମେ ଯଦି ନ ବଞ୍ଚେଇବା, ଆମେ ତ ମରିବା ମରିବା, ଆମେ ସେଥିରେ 10 ଜଣଙ୍କୁ ମାରିବା ବି।
ଠିକ କଥା କହିଛନ୍ତି, ଠିକ କଥା କହିଛନ୍ତି।
10 ଜଣ
ବାସ୍, 10 ଜଣ ନାହିଁ, ବେଶୀ ଜଣ। ଆମର ପରା ଇଏ କହୁଛି ଡାଟା, ହଁ, ଡାଟା କହୁଛି ଏଇ ଗୋଟିଏ ଗୋଟିଏ ଲୋକ 70 ଲୋକ, 100 ଲୋକ, 200 ଲୋକଙ୍କୁ ଟଚ୍ କରି ଆକ୍ରାନ୍ତ କରିଦଉଛନ୍ତି।
ନାଇଁ, ମୁଁ କହିଲି, ମୋ ପରିବାର ମୋ ପରିବାର, ମୁଁ କହିବାଟା ଟିକେ ଶୁଣ। ମୁଁ ମୋ ପରିବାର 10 ଜଣ, ମୁଁ ତ ଏକା ନୁହଁ। 10 ଜଣ ଭିତରେ କେତେ ଠେଲିଯିବ ତାର ମାନେ ଚେନ୍ ଭଳିଆ ମାଡ଼ିଯିବ।
କରେକ୍ଟ।
ଟିକେ ସଚେତନ ରହନ୍ତୁ। ସରକାର ସବୁ କାମ ଦାମ ବନ୍ଦ କରିକି କେବଳ କରୋନା ପଛରେ ପଡିଛନ୍ତି, କାହିଁକି ପଡିଛନ୍ତି?
କରେକ୍ଟ।
ଆମ ଦେଶ ସୁରକ୍ଷିତ ରହିବା ପାଇଁକା।
ହଁ, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ କଥା ଏଠି ଯୋଉ ଦର୍ଶକମାନେ ଆମର ଶୁଣୁଛନ୍ତି, ତାଙ୍କୁ ମୁଁ କହୁ, ଦେଖନ୍ତୁ ମ୍ୟାଡ଼ାମ ବାଙ୍ଗାଲୋରରେ ରହିକିରି କୋଉଭଳି ଭାବରେ ଆମକୁ ସଚେତନ କରୁଛନ୍ତି, ଆମ ସହିତ ଅଛନ୍ତି। ଏବଂ ଏଇ ମ୍ୟାଡ଼ାମ ବି ଆପଣ ସବୁଦିନ ବି ଆମ ପ୍ରୋଗ୍ରାମ ଦେଖୁଛନ୍ତି ଏବଂ ଆମକୁ ଖୁସି ଲାଗୁଛି ଯେ ସେ ବାଙ୍ଗାଲୋରରେ ରହିକିରି ବି ସମସ୍ତଙ୍କୁ ସଚେତନ କରୁଛନ୍ତି, ଆମ ପ୍ରୋଗ୍ରାମ ଦେଖିବା ପାଇଁ କହୁଛନ୍ତି। ପୁଣି ଥରେ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଦୀର୍ଘଜୀବୀ ହୁଅନ୍ତୁ ମ୍ୟାଡ଼ାମ।
ନିହାତି ଭାବରେ ସଂଯୁକ୍ତା, ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ସବୁଦିନ ନହେଲେ ବି ପ୍ରାୟ ସମୟ ଫୋନ୍ କରୁଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସାର୍, ଆଉ ଜଣେ ଆମ ଦର୍ଶକ ପଚାରିଛନ୍ତି, ନିରଞ୍ଜନ ନାୟକ, ଯିଏକି ଆମେ କୋରାପୁଟରେ ଥିଲେ, ସେ କହିଲେ କି ଏଇ ପରିବାର ତ ନିଶ୍ଚିତ ଯୁଗ୍ମ ପରିବାର ହୋଇଥିବେ। କୋରାପୁଟର ଅର୍ଗସ ନ୍ୟୁଜ୍ ବ୍ୟୁରୋ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ବର୍ତ୍ତମାନ ଜଏଣ୍ଟ ଫ୍ୟାମିଲିରେ ସବୁ କାମ ସୁରୁଖୁରୁରେ ହୋଇପାରିବ।
ମାନେ କଣ ହେଲା, କଣ ଲେଖିଛନ୍ତି ଯୋଉ ଉପସ୍ଥାପନା ମାନେ?
ଅର୍ଗସ ନ୍ୟୁଜ୍ ବ୍ୟୁରୋର କୋରାପୁଟରେ ସେଇ ପରିବାର ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି ବୋଲି ସେ କହିଛନ୍ତି।
ହଁ, ଆମର ଯୋଉ କୋରାପୁଟରେ ଯୋଉ ରିପୋର୍ଟର ଥିଲେ ଗୋପାଳ ପାଢ଼ୀ, ସେ ତାଙ୍କରି ପ୍ରଶଂସା କରିଛନ୍ତି। ମୁଁ ବୁଝିଲି, ବହୁତ ବଢ଼ିଆ ଭାବରେ କରିଛନ୍ତି। ଏବଂ ଏଭଳି ହେଲା ଯେ ଗୋପାଳ ପାଢ଼ୀ ଆମର ସେ କୋଉଭଳି ଭାବେ ତାଙ୍କର ଟ୍ୟାଲେଣ୍ଟ ଦେଖିଲେ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ମୁଁ କହିଦିଏ, ଦର୍ଶକମାନଙ୍କୁ, ଆପଣ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଆମର କାଲି ପଚାରିଥିଲ ନା ଦାୟିତ୍ୱ, ଦାୟିତ୍ୱ ବୋଝ ନୁହଁ। ଗୋପାଳ କିଭଳି ଭାବରେ ଯେ କୋଉ ଲାଙ୍ଗୁଏଜ, ଆଗ ଓଡ଼ିଆରେ ପଚାରିଲେ, ତାଙ୍କ ସ୍ତ୍ରୀ ଜାଣିନାହାନ୍ତି ତେଲୁଗୁ, ତାଙ୍କୁ ତେଲୁଗୁରେ ପଚାରିଲେ, ଦ୍ୱିତୀୟ ଭାଇଙ୍କ ସ୍ତ୍ରୀକୁ ହିନ୍ଦୀରେ ପଚାରିଲେ, ଖୁସି ଲାଗିଲା। ଓଡ଼ିଆ, ତେଲୁଗୁ, ହିନ୍ଦୀ, ତା ଅର୍ଥ କ'ଣ? ସେ କାମଟାକୁ ସୁଚାରୁ ରୂପେ କରିବା ପାଇଁ ସେ, ଆମେ ତାଙ୍କୁ କିଛି କହିନୁ ଗୋପାଳଙ୍କୁ। ତେଣୁ ଏଇଠି ସବୁ ଦର୍ଶକ ଦେଖ, ଜଣେ ଦର୍ଶକ ତାଙ୍କୁ ପ୍ରଶଂସା କରିକିରି କେତେ ଭଲ ଉପସ୍ଥାପନା କଲେ ବୋଲି ପ୍ରଶଂସା କରିଛନ୍ତି। ପ୍ରକୃତରେ ଆମେ ତାଙ୍କ ପାଇଁ ଗର୍ବିତ। ଏବଂ ଆମର ଯେଉଁ ରିପୋର୍ଟର ଭାଇମାନେ ବିଭିନ୍ନ ଜାଗାରେ ଅଛନ୍ତି, କାଲି ଆମେ ଯେଉଁ ଦେଖୁଥିଲେ କଳାହାଣ୍ଡିରେ, ହଁ, 10-15 ଜଣ, ସମସ୍ତଙ୍କର କିଭଳି ଭାବରେ, କାରଣ ସମସ୍ତ ଏଇ ଲକଡାଉନ ସମୟରେ ସାମ୍ବାଦିକ ଭାଇ ଓ ଭଉଣୀମାନେ କେତେ କଷ୍ଟ କରୁଛନ୍ତି ଫିଲ୍ଡରେ ଯାଇ ବସି ଏବଂ ସବୁ ସଚେତନ କରୁଛନ୍ତି। ତେଣୁ ପ୍ରତ୍ୟେକ ଦର୍ଶକଙ୍କୁ ମୁଁ କହୁଛି ଯେ ଆପଣ ସେମାନଙ୍କ ପାଖରୁ ଶିଖନ୍ତୁ, କାମକୁ ଭଲ ପାଆନ୍ତୁ, କାରଣ ସୁଖ ଶାନ୍ତି ମିଳିବ ସେତିକିବେଳେ ଯେତେବେଳେ ଆପଣ ନିଜ କାମକୁ ଭଲ ପାଇବେ। Fall in love with your work. କାମକୁ ଭଲ ପାଆନ୍ତୁ, ଆଉ କିଛି କରନ୍ତୁ ନ କରନ୍ତୁ, କାମକୁ ଭଲ ପାଇଲେ କର୍ମରେ ଯେଉଁ ଆନନ୍ଦ ମିଳିବ, ସୁଖ ଶାନ୍ତି, ଆପଣ ତାକୁ ବାଣ୍ଟିବେ। ଜ୍ଞାନ ବାଣ୍ଟିଲେ ବଢ଼େ, ସୁଖ ଶାନ୍ତି ବାଣ୍ଟିଲେ ବଢ଼େ।
ସାର୍, ନିହାତି ଭାବରେ। ତାଙ୍କର କିନ୍ତୁ ନିରଞ୍ଜନ ନାୟକଙ୍କ ପ୍ରଶ୍ନଟି ଥିଲା, ଜଏଣ୍ଟ ଫ୍ୟାମିଲିରେ ସମସ୍ତେ କିପରି ମନ ମିଳାଇ ଚଳିଲେ ଭବିଷ୍ୟତ ଆହୁରି ଉଜ୍ଜଳ ହୋଇପାରିବ?
ଦେଖିଲ ପରା, ଆମେ କାହିଁ କହିବୁ? ପ୍ରଥମ କଥା ହେଲା, ସେଠି ଗୋଟେ ପରିବାର ବେଷ୍ଟ ଏକ୍ଜାମ୍ପଲ। ପ୍ରଥମ ହେଉଛି କ'ଣ, ସେମାନେ ମୁରବୀକି ମାନିଛନ୍ତି। ଯୋଉ ପରିବାର ମୁରବୀ ବିହୀନ ହେଇଯାଏ, ସେ ପରିବାର କ୍ଷତି ଯାଏ। ତାଙ୍କର ବିଧବା ମା, ବାପା ନାହାନ୍ତି। ମା କ'ଣ କହିଲେ? ମୋ ପୁଅମାନେ ମୋ କଥା ମାନନ୍ତି, ମୋ ପୁଅମାନେ ମୋ କଥା ମାନନ୍ତି, ମୁଁ ଯାହା କହେ କରନ୍ତି। ଏବଂ ମା ସେଇଭଳି ପଜିଟିଭ କଥା କହୁଥିବେ, ଗଠନମୂଳକ କଥା କହୁଥିବେ, ସ୍ନେହର ମୁମଣ୍ଡ କଥା କହୁଥିବେ ବୋଲି। ଦେଖ ନା, ସେମାନେ ଓଡ଼ିଆ ପରିବାରର ଗୋପାଳ ସେଠୀ, କିନ୍ତୁ ତାଙ୍କର ବଡ଼ ବୋହୂ ତେଲୁଗୁ, ଦ୍ୱିତୀୟ ବୋହୂ ହିନ୍ଦୀ। ତେଣୁ ସବୁଥର ତକ ଲିଡର, ଗୋଟେ ଟିମ୍ର ଲିଡର ମୁରବୀ। ଯଦି ମୁରବୀକି ମାନିବନି, ସେ ଘର ନଷ୍ଟ ହେଇଯିବ। ସଂସ୍ଥାରେ ବି ସେମିତି ଯିଏ ଚିଫ୍ ଅଛି, ମୁରବୀକି ମାନିବାର ଅଛି। ମୁରବୀ ଭଗବାନ ନୁହନ୍ତି, ତାଙ୍କର ବି ଭୁଲ ରହିବ, କିନ୍ତୁ ଆମେ ମାନିବା ଆଉ ଡିସ୍କସନ୍ କରିବା। ଇଏ ହେଲା ଗୋଟେ କଥା, ନମ୍ବର 1। ନମ୍ବର 2, ପରସ୍ପର ଭିତରେ ଯେଉଁ ସ୍ନେହ, ଇଏ ମୋର ବଡ଼ ଭାଇ, ସେ ସାନ ଭାଇ କ'ଣ କହିଲା, ମୋ ବଡ଼ ଭାଇମାନେ ଅଛନ୍ତି। ବଡ଼ ଭାଇ ଯଦି ଭଲ କାମ କରୁଛି, ସାନ ଭାଇ ତାଠୁ ଶିଖିବ। ବଡ଼ ତେଣୁ ତିନି ଯା ଅଛନ୍ତି, ତିନି ଯା ଭିତରେ ସେଇଭଳି ମାନେ ମନ ମିଳେଇକିରି କଥା, ଜଣେ ଓଡ଼ିଆ, ଜଣେ ହିନ୍ଦୀ, ଜଣେ ତେଲୁଗୁ। ତେଣୁ ସାକ୍ରିଫାଇସଟା ବଡ଼, ତ୍ୟାଗଟା ବଡ଼, ସେବାଟା ବଡ଼, କ୍ଷମାଟା ବଡ଼, ପରସ୍ପରକୁ ଇଜ୍ଜତ ଦେବାଟା ହେଉଛି ବଡ଼ କଥା। ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଏଠି ମୁଁ ଛାଡ଼ିଲେ ହେବନି। କ'ଣ ତ୍ୟାଗ?
ଗର୍ବ ଛାଡ଼ିବ, ଅହଂ ଛାଡ଼ିବ, ସ୍ୱାର୍ଥ ଛାଡ଼ିବ, ଘୃଣା ଭାବ ଛାଡ଼ିବ। ଏସବୁ ଛାଡ଼ିଲେ ସଫା ହେବ। ଯେମିତି ଆମେ ପରିବାକୁ ଆଣି କାଟିଲେ କ'ଣ କରୁଛୁ? ତାର ଚୋପା ଫୋପାଡ଼ି ଦେଉଛୁ, ଡେମ୍ଫ ଫୋପାଡ଼ି ଦେଉଛୁ, ଭୁଣ୍ଡି ଫୋପାଡ଼ି ଦେଉଛୁ, ତାପରେ ପରିବାଟା ଖାଇବା ଯୋଗ୍ୟ ହେଉଛି।
ସାର୍, ନିହାତି ଭାବରେ ସାର୍ ଯେମିତି କହିଲେ କି ପରିବାରରେ ସମସ୍ତେ ଅଲଗା ଅଲଗା ଥିଲେ ବି ଆମେ ମନ ମିଳେଇକି ଚଳିପାରିବା। ଯେମିତିକି ଆମେ କୋରାପୁଟରେ ସେ ଫ୍ୟାମିଲି ଦେଖିଲେ, ସେମାନେ ହେଉଛନ୍ତି the best ଉଦାହରଣ ଏଇଥିପାଇଁ। ସାର୍, ଆଗକୁ ଯିବା ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ଶୁଭ ବେହେରା, ବିରୂପାକ୍ଷ ପ୍ରଧାନ, ଅଶୋକ କୁମାର, ବିନୀତା ପାଣିଗ୍ରାହୀ, ସଞ୍ଜୟ ଆଣ୍ଡ ମହେଶ ଆଚାର୍ଯ୍ୟ ଆଣ୍ଡ ଦେବ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି। ସାର୍, ଆଉ ଜଣେ ଦର୍ଶକ ଆମକୁ ଗୋଟେ କ୍ୱେଶ୍ଚିନ୍ କରିଥିଲେ ଯେ ପରିବାରରେ ଏପରି କିଛି ଲୋକ ଥାନ୍ତି ଯେଉଁମାନେ କି ପରିସ୍ଥିତିକୁ ନ ବୁଝି ହଠାତ୍ ରାଗି ଯାଇଥାନ୍ତି ଆଉ ରାଗି ଯାଇକି ଅନ୍ୟକୁ ଖରାପ ବ୍ୟବହାର କରିଥାନ୍ତି, ସେମାନଙ୍କୁ କିପରି ସମ୍ଭାଳିବା?
ନାଇଁ, ତାଙ୍କୁ ସମ୍ଭାଳିବା ତ କେହି ବି ସମ୍ଭାଳି ପାରିବେନି, କିନ୍ତୁ ତାଙ୍କୁ ଆମେ ଟଲରେଟ୍ କରିବା। That is tolerance. କାହିଁକି ନା ଯେଉଁ ଲୋକ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଡେଫିନେଟଲି ତାଙ୍କର ମାନସିକ ଅବସ୍ଥାଟା ଠିକ୍ ନାହିଁ ନିଶ୍ଚୟ କୌଣସି କାରଣରୁ। କାରଣ ଯାହାର ମନର ଅବସ୍ଥା ସୁସ୍ଥ ଥିବ ବା ସୁସ୍ଥ ମାନସିକତା ସେଟା ନୁହଁ, ସେଟା ହେଉଛି ଡେଫିନେଟଲି ଡିଷ୍ଟର୍ବ ମାଇଣ୍ଡ। ଯାହା ମୁଣ୍ଡ ଥଣ୍ଡା ଥିବ, ଯାହା ମୁଣ୍ଡ ସେଟଲ୍ ଥିବ ଏବଂ ଷ୍ଟାବଲ୍ ଥିବ, ସେଇଥିପାଇଁ କହୁଛି ଯୋଗ କର, ପ୍ରାଣାୟାମ କର, ମୁଣ୍ଡ ଅସ୍ଥିର ହେବ ନାହିଁ। କହନ୍ତିନି ହେ ତା ମୁଣ୍ଡ ଅସ୍ଥିର, ସେ ବର୍ତ୍ତମାନ ଗୋଟେ କଥା କହିଥିବ, ତାପରେ ଆଉ ଗୋଟେ କଥା କହିଥିବ, ଫିକିଲ୍ ମାଇଣ୍ଡେଡ଼ ଯେଉଁ କହନ୍ତି। ତେଣୁ ଯାହାର ସ୍ଥିର ମୁଣ୍ଡ, ଥଣ୍ଡା ମୁଣ୍ଡ, ଷ୍ଟାବଲ୍ ମୁଣ୍ଡ, ସେ କେବେ ପରିସ୍ଥିତିରେ କୌଣସି ରିଆକ୍ଟ କରିବନି, ସେ ହସିଦେବ। କିନ୍ତୁ ଯିଏ ରିଆକ୍ଟ କରୁଛି ତା ମନ ଭିତରେ ଅସନ୍ତୋଷ ଅଛି, ମନ ଭିତରେ ଟର୍ଚର ଅଛି, ସେ ଡିଷ୍ଟର୍ବ ମାଇଣ୍ଡ ଅଛି, ତା ଭିତରେ କୌଣସି ପ୍ରକାର ମାନସିକ ବିଷାଦ ଅଛି। ଯେମିତି ଆଜିକାଲି ଟିକେ ଟିକେ କଥା ଛୋଟ ପିଲାଙ୍କ ମୋର ଟେନସନ୍, କିନ୍ତୁ ବାହା ସଂସାର ହେଇନୁ, ବାହା ହେଇନୁ, ଘର ସଂସାରକୁ ଟେନସନ୍ କ'ଣ ହେଇଛୁ, ଟେନସନ୍ କହିବା କ'ଣ? ତେଣୁକରି ଯିଏ ଏଭଳି ରିଆକ୍ଟ କରୁଛି ବୁଝିବା ଦରକାର ତା ମାଇଣ୍ଡ is disturb. ତେଣୁ ତାକୁ ଆମେ ମାନେ ସିଏ ରିଆକ୍ଟ କରୁଛି, ଆମେ ରିଆକ୍ଟ କରିବାନି, ଆମେ ରେସ୍ପଣ୍ଡ କରିବା। ରେସ୍ପଣ୍ଡ ଅର୍ଥ ଚୁପ୍ ହେଇଯିବା, ଅବଜର୍ଭ କରିବା, ଟଲରେଟ୍ କରିବା, ଅନୁଧ୍ୟାନ କରିବା ଲୋକଟା କାହିଁ ଏମିତି ହେଉଛି, କେଉଁ ପରିସ୍ଥିତିରେ ହେଉଛି, କାହିଁକି ରାଗିଲା, କ'ଣ ବ୍ୟାକଗ୍ରାଉଣ୍ଡ ଅଛି, କ'ଣ ପରିସ୍ଥିତି ହେଇଛି। ବହୁତ ଲୋକ ଅଫିସରେ ଗଣ୍ଡଗୋଳ କରି ଆଇଥିବେ, ଘରେ ଟିକେ ଟିକେ କଥା ରାଗିବେ, କିଛି କାରଣ ନଥିବ। ସେମିତି ବହୁତ ଲୋକ ଘରେ ସ୍ତ୍ରୀ ସହିତ ପୁଅ ଝିଅଙ୍କ ସହିତ ପାଟିତୁଣ୍ଡ କରିତେ ଅଫିସରେ ଯାଇ ତା ସାଙ୍ଗରେ ପହଞ୍ଚୁ ପହଞ୍ଚୁ ପାଟିତୁଣ୍ଡ ହେଇଯିବ, କାରଣ ସେ ଘରକୁ କଜିଆ କରିକିରି ଆସିଥିବେ। ତେଣୁ ବହୁତ ଲୋକ ଯେଉଁମାନେ ମୁଁ ବିଭିନ୍ନ ଅଫିସ ଯାଇଛି, ଦେଖିଛି ସେ ଟେନସନ୍ ଥାନ୍ତି, ମୁଁ କହିଥାନ୍ତି ଘରେ କ'ଣ ଆଜି ସ୍ତ୍ରୀ ଜଳଖିଆ ଦେଇନି କି ନା କଜିଆ କାହା ସାଙ୍ଗେ ଆଇଛ, ବାପାଙ୍କ ସାଙ୍ଗରେ, ବୁଝିପାରିଲେ କଥା ତ? ତେଣୁ ଏଇଭଳି ଜିନିଷ ହୁଏ। ଆଉ ବହୁତ ୟଙ୍ଗ ପିଲା, ଝିଅ ପିଲା, ପୁଅ ପିଲା, ସେ ତାଙ୍କ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଝଗଡ଼ା କରିଥିବ ସକାଳୁ, ଅଫିସ ଆସ ଏଡ଼େ ବଡ଼ ମୁହଁଟେ ଥିବ, କାମ ସବୁ ଭୁଲ ଭାଲ ହେବ, ସେଟା କ'ଣ କରିବ? ବିଶେଷ କରି ପୁଅଙ୍କ କଥା ଛାଡ଼, ଝିଅ ଶୁଣ, ସିଏ ବହୁତ ଟିକେ ଟିକେ କଥାରେ ଝିଅମାନେ ଇମୋସନାଲ୍ ହେଇଯିବେ। ବୟଫ୍ରେଣ୍ଡ ତାଙ୍କ ଦିନ ସକାଳୁ ମନେକର 2 ଦିନ ଯାଇ ତାଙ୍କର ଫୋନ୍ ଉଠେଇ ନଥିବ, ସେ ଅଫ୍ ଥିବ ଇଏରେ ହ୍ୱାଟ୍ସଆପ୍ରେ, ତାର ଗଲା ମୁଡ୍ ହେଲା ସେ ଗଣ୍ଡଗୋଳ। ତେଣୁ ଏଇସବୁ କଥାରେ ଯେଉଁ କଥା ହେଲା, ଯଦି ଏଇଭଳି କେଉଁ ଲୋକ, ତାକୁ ଆଗ ଟିକେ କ୍ଷମା କରିଦେବା, ଦୟା କରିଦେବା, ବିଚରାଟା ମାନସିକ ଅଶାନ୍ତିରେ ଅଛି, ତାକୁ ରିଆକ୍ଟ କରିବାନି, ରାଗିବାନି, ଘୃଣା କରିବାନି କି ତୁ ତୁ ମେମେ ହବାନି, ତୁ କାହିଁ ଏମିତି କହୁଛୁ, ତୁ କାହିଁ ରାଗିଲୁ, କ'ଣଟା ପରିସ୍ଥିତି ହେଇଛି, ଏମିତି ଘର ହେଇକି ହାତ ଉଠା ହେଇଯାଏ, ବେଲଣା ପଡ଼ିଯାଏ, ପଳାଏ, ବୁଝିପାରିଲେ ତ? ତେଣୁ ଟିକେ ଧୈର୍ଯ୍ୟ ଧରିବା, ଦେଖିବା ବାଟକୁ ଆସିଯିବ ଯେ ସେ ବାଟକୁ ଆସିଯିବ। ଆମେ ଟିକେ ଥଣ୍ଡା ହେଲେ ସେ ବାଟକୁ ଆସିଯିବ। କାରଣ ବହୁତ ଲୋକ ସେଇଥିପାଇଁ ତାଙ୍କୁ କ'ଣ ପଚାରିଲେ ସେ ହାତରେ ଏମିତି ଦେଖେଇଦେବେ ମୁହଁଟା, କହେ ଚୁପ୍, ମୁଁ କିଛି କହିବିନି। ସେଟା ଭଲ ଗୁଣ ଗୋଟେ, କାରଣ ବହୁତ ସମୟ ନିରବତାଟା ହିଁ ବହୁତ ସମାଧାନର ବାଟ ଆଣେ।
ସାର୍, ନିହାତି ଭାବରେ ଆମର ଆଉ ଜଣେ ଦର୍ଶକ ମାନସ ରେଖା ମୁଁ ପଚାରିଛନ୍ତି, ସାର୍ ବାହା ହେବାଟା ନିହାତି ଦରକାର ନା ନହେଲେ ଚଳିବ?
ସେଟା ତମେ ବୁଝିବ, ଆମକୁ କାହିଁ ପଚାରୁଛ? ନିହାତି ସେମିତି ନିହାତି ଲଗେଇବ ନାହିଁ। ବହୁତ ଲୋକ ଅଛନ୍ତି ତାଙ୍କର ପ୍ରତି ସେଣ୍ଟେନ୍ସରେ ସେ ନିହାତି ନିହାତି ନିହାତି, ମୁଁ ବୁଝିପାରେନି ଯେ ନିହାତିର କ'ଣ ଆବଶ୍ୟକତା ଅଛି, ସବୁ କଥାରେ ନିହାତି ନିହାତି। ତେଣୁ ଆମର କହିବା କଥା ଯେ ଜୀବନରେ it is a part of the life. ବହୁତ ଲୋକ ତ ବାହା ରହୁଛନ୍ତି। ଅବଦୁଲ କାଲାମ କ'ଣ ବାହା ହେଇଥିଲେ? ଦେଖ ବହୁତ ଲୋକ ଆମର ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାପରେ କ'ଣ ତା ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ୟୁପିର। ତେଣୁ ବହୁତ କଥା ହେଉଛି ଯେ ଜୀବନ ଆମର ବହୁତ ବାବାମାନେ କି ଆମର ବହୁତ ଏକ୍ଜାମ୍ପଲ୍ ଆହୁରି ବହୁତ ଯେ ୟୁପିର ବର୍ତ୍ତମାନ ଯେ ଚିଫ୍ ମିନିଷ୍ଟର ଅଛନ୍ତି। ତେଣୁ ଏ ଡିପେଣ୍ଡସ୍ ଅପନ୍, ଯଦି ବହୁତ ଲୋକ ଆଜିକାଲି ବି ୟଙ୍ଗ ପିଲା ବହୁତ ପ୍ରଫେସନାଲ୍, ସେମାନେ ଡିସାଇଡ଼୍ କରୁଛନ୍ତି ମ୍ୟାରେଜ୍ କରୁନାହାନ୍ତି, କହିଲେ ନାଇଁ ନାଇଁ ମୋର ବର୍ତ୍ତମାନ ହେଲେ ମୁଁ କରିବିନି। ତେଣୁ that depends on, ବହୁତ ଅତୀତରେ ବି ଅଛନ୍ତି, ବହୁତ ଡିପେଣ୍ଡ, ସେଇଟା ନିଜର ବ୍ୟକ୍ତିଗତ ଉପରେ ନିର୍ଭର କରେ। ଯିଏ ଚାହିଁବନି ମୁଁ ଘର ସଂସାର କରିକିରି ପାରିବିନି। ତାପରେ ଆହୁରି ଘରେ ଯେଉଁଠି ବାପା ମରିଯାଉଛି, ଇଭିନ୍ ଘରର ବଡ଼ ଝିଅ ସିଏ ଡିସାଇଡ଼୍ କରୁଛି ମୋର ଭାଇ ଭଉଣୀକୁ ପାଠ ପଢ଼ି ସିଏ ବାହା ହେଉନି। ତେଣୁ ଡିପେଣ୍ଡସ୍ ଅନ୍ the person, ସେମିତି କିଛି ନିହାତି ନାହିଁ।
ସାର୍, ଦେଖାଯାଏ ଯେ ଏମିତି ଅନେକ ଲୋକ ଥାନ୍ତି ଯେଉଁମାନେ ବାହା ନ ହେଇକି ଅଶାନ୍ତିରେ ରୁହନ୍ତି। ଯିଏ ତ ଡିସାଇଡ୍ କରିନେବେ, ଠିକ୍ ଅଛି, ଆମେ ବାହା ନ ହେଇକି ଖୁସିରେ ରହିବା। ଏମିତି ବହୁତ ଲୋକ ଥାନ୍ତି ଯିଏକି ବାହା ନ ହେଇକି ମାନେ ଅଶାନ୍ତିରେ ଥାନ୍ତି। ସେ କର୍ମକ୍ଷେତ୍ରରେ ବି ମାନେ ସକାଳୁ ଦେଖିବେ ତ ଏତେ ବଡ଼ ମୁହଁ କରିକି ଆସିଥିବେ, ଖୁସି ହେଇପାରୁନଥିବେ। ତା ଫଳରେ ତାଙ୍କ କଲିଗ୍ସ ମାନେ ବି ବହୁତ ପରିଶାନ ହେଇଯାନ୍ତି। ତ କେମିତି ତାଙ୍କୁ ହ୍ୟାଣ୍ଡେଲ କରିବେ?
ତାଙ୍କୁ ଗୋଟେ ହ୍ୟାଣ୍ଡେଲ କର, ତାଙ୍କୁ କ୍ଷମା କର। ତାଙ୍କୁ ହ୍ୟାଣ୍ଡେଲ କ'ଣ କରିବ? ସେ ତ ଗୁପିଆ ଲୋକ, ଡୁପ୍ଲିକେଟ୍ ଲୋକ। ଏରେ ତମକୁ କିଏ କଥା ବାହା ହଉନ, ତମକୁ କ'ଣ ମନା କରୁଛ? ଆଉ ତାଙ୍କୁ କ'ଣ କିଏ ଖୁସି କରିବ ତ ମାଡ଼ି ବସି କିଏ ବାହା ହେଇଯିବ ନା କ'ଣ? ମୁଁ ତ ବୁଝିପାରୁନି କଥାଟା। ତେଣୁ ସିଏ ସେଇଭଳି ଲୋକ, ସିଏ ହେଉଛନ୍ତି ତାଙ୍କୁ ଡୁପ୍ଲିକେଟ୍ ଲୋକ। ଆରେ ତମେ ତ ଡିସାଇଡ୍ କଲ। ତମେ ଯେମିତି ଗୋଟେ ଲୋକ ଅଛନ୍ତି, ସେ କେମିତି ହଉ ହଠାତ୍ ତାଙ୍କର ଇମୋସନାଲ ହେଇଯିବେ, ମୁଁ ଏ ବର୍ଷ କାର୍ତ୍ତିକ ମାସରେ ଆଇଁଷ ଖାଇବିନି, 7 ଦିନ ପରେ ଗଣିବେ କେଉଁ ଦିନ ଛାଡ଼ ଖାଇ ଆସିଲା। ଆଉ ଛାଡ଼ ଖାଇ ଯଦି ଗୁରୁବାର ପଡ଼ିଗଲା, ମୁଣ୍ଡ ପିଟି ଦେବେ। କ'ଣ କରିବ ସେ ସେଭଳି ଲୋକଙ୍କୁ? ତାଙ୍କୁ ପାରିବନି, ତାଙ୍କୁ ଇଗ୍ନୋର କରିଦେବ, ତାଙ୍କୁ ଟଲରେଟ୍ କରିଦେବ, ତାଙ୍କୁ ରିଆକ୍ଟ କରିବନି କି ଇମ୍ପୋର୍ଟାଣ୍ଟ ଦେବନି, ଗଲା ସେ ଜଣେ ସେଇଟା ଅଶାନ୍ତିଆ ରହିବେ। ବହୁତ ଲୋକ ସେମିତି ଥାଆନ୍ତି, କାରଣ ସେ ପରା କ'ଣ ଗୋଟେ ଇମୋସନାଲ ଡିସିସନ୍ କରିଦେଲି, ଇମୋସନାଲ, ତାପରେ ଦେଖିଲେ ଇଏ କେତେ ଖୁସିରେ ଅଛି ତା ସହିତ, ପିଲା ସହିତ, ଇଏ କେତେ ତାର ସ୍ୱାମୀ ସହିତ କରୁଛି, ଏଗୁଡ଼ା ଦେଖିକି ହାଇଁ ପାଇଁ ହେବେ, ଆଉ କ'ଣ ଅଛି।
ନିହାତି ଭାବରେ ସାର୍, ଯେମିତି କହୁଥିଲେ କି ଅନେକ ଲୋକ ବାହା ନ ହେଇକି ବି ଖୁସିରେ ରହିପାରିବେ, ଯେମିତିକି ଆମର ଅଫିସରେ ତପନ ଭାଇ ବି ଅଛନ୍ତି, ଯେଉଁକି ବାହା ନ ହେଇକି ବି ବହୁତ ଖୁସିରେ ଅଛନ୍ତି। ସେମିତି ଆପଣ ବି ବାହା ନ ହେଇକି ବହୁତ ଖୁସିରେ ରହିପାରିବେ। ସାର୍, ଏବେ ଆଗକୁ ବଢ଼ିବା। ଆମର ଆଉ ଜଣେ ଦର୍ଶକ ଆମକୁ କୋଶ୍ଚିନ୍ କରିଥିଲେ, ମୋର ବାପା ମା ମୋତେ ସବୁବେଳେ ଅନ୍ୟ ପିଲାଙ୍କ ସହିତ ତୁଳନା କରୁଛନ୍ତି, ଯାହା ମୋତେ ଆଦୌ ଭଲ ଲାଗୁନି, ମୁଁ କ'ଣ କରିବି?
କ'ଣ କରିବ ମାନେ ଦୁଃଖରେ ତାଙ୍କୁ କହିବ, କଜିଆ କରିବନି। ପ୍ରଥମ କଥା ମନ ଦୁଃଖ କରନି, ମନ ଦୁଃଖ କରନି, ନମ୍ବର 1। ରାଗ ନାହିଁ, ରିଆକ୍ଟିଭ ହୁଅ ନାହିଁ, ତାଙ୍କ ବିରୁଦ୍ଧରେ କେଉଁଠି କୁହ ନାହିଁ କି ତାଙ୍କ ସାଙ୍ଗେ କଜିଆ କରନି। ତାଙ୍କୁ ହାତ ଯୋଡ଼ିକିରି କହିବ ଯେ ମୋତେ ଏଇଟା କଷ୍ଟ ହେଉଛି। ତା ସତ୍ତ୍ୱେ ଯେ ନ ବୁଝେ, ନ ବୁଝିବେ, ତମେ ଏମିତି ଝାଡ଼ିଦେବ ମଇଳା ଯେମିତି ଝାଡ଼ିଲା ଭଳିଆ। କ'ଣ କରିବା ଆଉ? ଇଗ୍ନୋର କରିଦେବା। କେତେ ଗୁଡ଼ିଏ ଜିନିଷ ଆମକୁ ମାଇଣ୍ଡରୁ ଇଗ୍ନୋର କରିଦେବାକୁ ପଡ଼ିବ, ନହେଲେ ବଞ୍ଚି ହେବ ନାହିଁ। ଆମକୁ କେହି ଶିଖାଏ ନାହିଁ, ଆମକୁ କେହି ଶିଖାଏ ନାହିଁ ଯେ ଆମେ କୌଣସି ଜିନିଷ, ମନେକର ଗୋଟେ ବରକୋଳିଟା ଖାଉଛେ, ଖାଇକିରି ତା କୋଳି ମଞ୍ଜିଟାକୁ ଫୋପାଡ଼ି ଦେବୁ, ଆମକୁ କିଏ ଶିଖେଇଛି କି? ଆମେ ଜାଣିଛୁ ସେଇଟା। ଆମ୍ବ ଖାଇକି ଟାକୁଆ ଫୋପାଡ଼ି ଦେବୁ। କାରଣ କେତେ ଗୁଡ଼ିଏ ଜିନିଷ ଆମକୁ ଡିଲିଟ୍ କରିଦେବାକୁ ପଡ଼ିବ, ଡିଟାଚ୍ ହେଇଯିବାକୁ ପଡ଼ିବ, ମୁଣ୍ଡରୁ କାଢ଼ିଦେବାକୁ ପଡ଼ିବ। ଯେମିତି ଆମେ ଖାଇଲା ବେଳକୁ ହଠାତ୍ ଯଦି ଇଭିନ୍ ବି ପଲଉ ଖାଉଛୁ, ବିରିୟାନୀ ଖାଉଛୁ, ଯଦି ଗୋଟେ ଗୋଡ଼ି ଆସିଗଲା, ଜିଭ ଆମର ଠେଲି ଦେଉଛି କି ନାହିଁ ତାକୁ? That is ଜୀବନର ସେଇଆ। କିଛିଟା ଜିନିଷ ଇଗ୍ନୋର କରିବାକୁ ପଡ଼ିବ। ବହୁତ ଲୋକ ଫୁଟାଣିଆ ଅଛନ୍ତି, ବହୁତ ଲୋକ ଇଗୋଇଷ୍ଟିକ୍ ଅଛନ୍ତି, ଆମକୁ ତାଙ୍କ ସାଙ୍ଗେ ରହିବାକୁ ପଡ଼ିବ। ଚାକିରି କରିଛ ତ ଅନେଇବନି। ଯଦି କହେ ଆଇଲା ଫୁଟାଣିଆ, କିଏ ଟର୍ଚର ହେଲା? ସିଏ ତ ଫୁଟାଣିଆ, ହେଇ ଇଗୋଇଷ୍ଟିକ୍ ଆଇଲା, ମୁହଁ କେମିତି କରୁଛି ଦେଖୁନ, ଭାରି କେମିତି ଚାଲୁଛି, ଭାରି ଭାରି ସୁନ୍ଦର ତ। ଏମିତି ହେଲେ କ'ଣ କିଏ ଟର୍ଚର ହେଲା କୁହ? ନିଜେ ଟର୍ଚର। ସୁଖ ଶାନ୍ତି ନିଜର କିଛି ନାହିଁ, ବିନ୍ଦାସ ରୁହ। ଏ ଦୁନିଆଟା ଗୋଟେ ନନ୍ଦନକାନନ ସର୍କସ, ଏଠି ସବୁ ଜନ୍ତୁ ଅଛନ୍ତି, ଆମେ ନିଜେ ବି ଏକ ଜନ୍ତୁ। ତେଣୁ ସେଇଭଳି ଚାଲିଥିବ।
ସାର୍, ନିହାତି ଭାବରେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଅଶୋକ ପଣ୍ଡା। ଅଶୋକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସକୁ। କୁହନ୍ତୁ, କ'ଣ ରହିଛି ପ୍ରଶ୍ନ?
Hello sir, hello madam.
ହଁ, କୁହନ୍ତୁ।
ମ୍ୟାଡ଼ାମ, ଯୋଉ ଆମର ନବୀନ ସରକାର ଗରିବ ଲୋକଙ୍କୁ ସହାୟତା ଦଉଛି, ଆମେ ଯୋଉ ମଧ୍ୟବିତ୍ତ ପରିବାର ଲୋକମାନେ ସବୁ ଅଛୁ, ଯୋଉ ସେମାନଙ୍କୁ କିଛି ସହାୟତା ରାଶି ନାହିଁ, ସେମାନେ କେମିତି 40 ଦିନ ଲକଡାଉନ ଭିତରେ କେମିତି ଚଳପ୍ରଚଳ କରିବେ?
ନା, ଆମେ ତ ସେ ବିଷୟରେ ଶୁଣନ୍ତୁ ଆଜ୍ଞା, ଆମେ ସେ ବିଷୟରେ ଭାଇ ଏଠି କିଛି କହିପାରିବାନି, କାରଣ ଆମର ଏଇଟାର ଯୋଉ ପ୍ରୋଗ୍ରାମର ସ୍ପେସିଫିକ୍ ହେଉଛି ଲକଡାଉନରେ ପରିବାରରେ ସୁଖ ଶାନ୍ତି। ଅର୍ଥାତ୍ ବହୁତ ପରିବାରରେ ଅଛି ତାଙ୍କର ଖାଇବାକୁ ଅଛି କିନ୍ତୁ ସୁଖ ଶାନ୍ତି ନାହିଁ, ପାଟି ତୁଣ୍ଡ ଭିଡ଼ା ଉଟାରା ହେଉଛନ୍ତି, କାରଣ ଗୋଟିଏ ଜାଗାରେ ରହିକିରି ବାନ୍ଧିଛନ୍ତି। ଆଉ ଅନେକ ପରିବାର ଅଛନ୍ତି ତାଙ୍କର ବହୁତ ଅସୁବିଧା ହେଉଛି। ହେଇ ଆଜି ଆମେ ଯେଉଁ ପରିବାରକୁ ଯାଇଥିଲୁ, ତାଙ୍କର କ'ଣ, ତାଙ୍କ ବଡ଼ ପୁଅଟି ଅଟୋ ଡ୍ରାଇଭର, ଅଟୋ ଚାଲୁନି, ରୋଜଗାର ନାହିଁ, ଏବଂ ତାଙ୍କ ସାନ ପୁଅ, ମଝିଆ ପୁଅ ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛି, ଆଉ ଗୋଟେ ପ୍ରାଇଭେଟରେ, ରୋଜଗାର ନାହିଁ, ଦୁଃଖ ଅଛି, କିନ୍ତୁ ଯାହା ଅଛି ସେଥିରେ ଆନନ୍ଦରେ ଚଳୁଛନ୍ତି। ଆଉ ସବୁ ସରକାର ଦେଇପାରିବେ ନାହିଁ। ସରକାରଙ୍କର ଯେଉଁ ଯୋଜନା କରୁଛନ୍ତି ତାଙ୍କର ବି ସବୁ ସୀମିତ, ଆଉ ଏତେ ଯୋଜନା ବର୍ତ୍ତମାନ କରୁଛନ୍ତି ଯେ ତାଙ୍କ ପାଖରେ ଏତେ ଅର୍ଥ ବି ନାହିଁ। ତେଣୁ ସେ ସମସ୍ତଙ୍କୁ କହୁଛନ୍ତି ଦାନ ଦେବାକୁ, ଦାନ ଦେବା ପାଇଁ। ତେଣୁ ଏଠି ଆମେ ସବୁବେଳେ ସରକାରଙ୍କ ପାଖରୁ ସବୁ ଆଶା କରିବା ନାହିଁ, ଆମେ ଯେତିକି ଯାହା ପାରିବା ସେଥିରେ ଚଳେଇବା, କାରଣ ଆମେ ହିଁ ସରକାର ଏବଂ ଆମ ଦୁଃଖଟା ଆମେ ବୁଝିବା। ଯାହା ମୋର ମତାମତ ହେଲା କହିଲି, ଏଇଟା ମୋର ବ୍ୟକ୍ତିଗତ ମତାମତ।
ସାର୍, ନିହାତି ଭାବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। ମାନସ କୁମାର ବେହେରା, ଅଜିତ କୁମାର ବେହେରା, ବିଜୟ ବାରିକ, ଚିତ୍ତ ନାୟକ, ସଞ୍ଜୟ ପାଣିଗ୍ରାହୀ, ସ୍ୱାଧୀନ ଆଣ୍ଡ ଜାନକୀ ମହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମକୁ ମତାମତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍, ଯେମିତିକି ଆଉ ଗୋଟେ କଥା କୁହେ କି ଆପଣ ସବୁବେଳେ କୁହନ୍ତି ପଜିଟିଭ ଥଟ୍ ଆଉ ନେଗେଟିଭ ଥଟ୍, ତ ନେଗେଟିଭ ଥଟ୍ର କେତେ ଦୂର ଇମ୍ପାକ୍ଟଟା ମଣିଷକୁ ପୁରା ପରିବାରରେ ନଷ୍ଟ କରିଦିଏ ସୁଖ ଶାନ୍ତି?
ନେଗେଟିଭ ଥଟ୍ଟା ତ ସବୁ ନଷ୍ଟ କରିଦିଏ। ଆଉ କେତେ ଦୂର କ'ଣ ପଚାରୁଛ? ନେଗେଟିଭର ଦୂର ଅଛି ନା? ମନେକର ଆମର କ୍ଷୀର ବସିଛି ଡେକ୍ଚିରେ, ତମେ ଟୋପାଏ ପକେଇଦେଲ, 2 ଠୋପା ନେମ୍ବୁ, କ'ଣ ହବ? ଛିଡ଼ିଗଲା। ଆଉ ଅଛି କି? କମ୍ ବେଶୀରେ ଅଛି, ପୁରା ଛିଡ଼ିଗଲା, ଗଲା, ସଇଲା। ତେଣୁ ସେଇଭଳି ଭାବରେ ଯେକୌଣସି ଜିନିଷର ପ୍ରକୃତର ଗୁଡ୍ ପାର୍ଟ ଅଛି, ବ୍ୟାଡ୍ ପାର୍ଟ ଅଛି, ବୁଝିପାରିଲେ କଥା ନା? ମନେକର ମୁଁ ତମକୁ ବର୍ତ୍ତମାନ ତମର ଗାର୍ଡିଆନ ହିସାବରେ ମୁଁ କହୁଛି, ତମକୁ କହୁଛି ଅର୍ଚ୍ଚନା, ତେଣୁ ମୋ କଥା ଟିକେ ଶୁଣୁଛ ନା ନାଇଁ ତମେ? କ'ଣ ନା ଖାଲି ପିସିଆରକୁ ଶୁଣୁଥିବ, ଭାଇ ଟାଇମ୍ ଆସିଲା ତାପରେ ଧଡ଼ିକିନି କହିବ ଆଦେଶ ହେଇଗଲାଣି ବନ୍ଦ କରିବାକୁ। ତେଣୁକରି ତମେ ଶୁଣ ଯେ ବର୍ତ୍ତମାନ ମୁଁ ତମର ଦେଖିଲି ତମେ ଭଲ ପିଲା, ଭଲ କଥା, କିନ୍ତୁ ଗୋଟେ ଜାଗାରେ ତମେ ଦେଖିଲା ବେଳକୁ ତମେ ଟିକେ ନନ୍ ପ୍ରଫେସନାଲ ହଉଛ। ମୁଁ ଯଦି ତମକୁ ସେଇଟା କହିଲି, ବୁଝିପାରିଲେ ନା, ତମର ଯଦି ପଜିଟିଭ ଆଟିଚ୍ୟୁଡ୍ ଥିବ ତମେ କ'ଣ ଭାବିବ, I am so blessed, sir ଜଣେ ଏତେ ସିନିୟର ଲୋକ ଆଜ୍ ଏ ମେଣ୍ଟର ଗାଇଡ୍ ମୋତେ ବତେଇଲେ, ଯାହା ହଉ ହଁ ଏଇଟା ତ ପ୍ରକୃତରେ କଥା। କାରଣ ଅନ୍ୟମାନେ ମୁଁ ଖରାପ ଭାବି ବୋଲି ହୁଏତ କହିପାରୁନଥିବେ, କିନ୍ତୁ ସାର୍ ଜଣେ ଗାର୍ଡ଼ିଆନ ହିସାବରେ ବାପା ହିସାବରେ ମୋତେ କହିଦେଲେ, ପଜିଟିଭ ନେଲ, ଶିଖିଲ। ଆଉ ଯଦି ନେଗେଟିଭ ନେଲ, ଖାଲି ଗୋଟେ ସବୁବେଳେ ଯେତେବେଳେ ଆଉ ମୋର କ'ଣ ସାର୍ ଗୋଟେ ଦୋଷ ବାହାର କରିଦେଲି, ମୁଁ କେଉଁ ମଣିଷର ଦୋଷ ନାହିଁ ଯେ କିଏ ପରଫେକ୍ଟ, ସାର୍ କ'ଣ ନିଜେ ପରଫେକ୍ଟ, ସମସ୍ତେ ବହିଥିଲେ ସେଇଠି ମୋତେ କହିଦେଲେ, ନେଗେଟିଭ ହେଲା। ହେଲେ କ'ଣ ତମେ ଶିଖିଲନି? କଥା ବୁଝିପାରିଲ ନା? ତମେ ପୁଣି ଜାଣି ତମେ ଶିଖିଲନି, ତା ଅର୍ଥ କ'ଣ ତମେ ଶିଖିବାର ବାଟଟା ବନ୍ଦ କରିଦେଲ। ଆମେ ସୂର୍ଯ୍ୟ କିରଣ ହେବା, ଡ୍ରେନ୍ ନର୍ଦ୍ଦମାରେ ପଡ଼ିବା, ପାଣି ନେବା, ମଇଳା ନେବା ନାହିଁ। ଆମେ ସବୁ ଲୋକଙ୍କ ସାଙ୍ଗରେ ମିଶିବା, ସମସ୍ତେ ଭଲ, ସମସ୍ତଙ୍କ ଭିତରୁ ଭଲ ଗୁଣ ନେବା, କାହାକୁ ଆମେ ଖରାପ ଦୃଷ୍ଟିରେ ଦେଖିବାନି। କାରଣ ଆମେ ଯଦି ନେଗେଟିଭ ହେବା, ଆମ ମୁଣ୍ଡରୁ ନେଗେଟିଭ ଭାଇବ୍ରେସନ୍ କ୍ରିଏଟ୍ ହେବ, ନେଗେଟିଭ ଭାଇବ୍ ଯିବ, ନେଗେଟିଭ ସିଗ୍ନାଲ ଯିବ, ତାହେଲେ ଆମ ମୁଣ୍ଡଟା କ'ଣ ମ୍ୟାନୁଫ୍ୟାକ୍ଚର କଲା? ଗନ୍ଦଗୀ, ଦୁର୍ଗନ୍ଧ ମ୍ୟାନୁଫ୍ୟାକ୍ଚର କଲା। ତେଣୁ ଆମେ ଭଲରେ କେଉଁଠି ରହିପାରିବା? ଆମ ପାତ୍ରଟା ସଫା ଥିଲେ ଯେଉଁ ଆମକୁ କ୍ଷୀରବାଲା ଦେଲା କ୍ଷୀର, କ୍ଷୀର ଛିଡ଼ିବନି, କିନ୍ତୁ ସେ ଖାଣ୍ଟି କ୍ଷୀର ଦେଲା, ଆମ ପାତ୍ର ମଇଳା ନେଗେଟିଭ ଛିଡ଼ିଗଲା। ତେଣୁ ପ୍ରତ୍ୟେକ କଥାକୁ ଯେ ନେଗେଟିଭରେ କରେ ତା ଜୀବନ ଅଶାନ୍ତି ହୁଏ, ସେ ପରିବାର ଅଶାନ୍ତି କରେ, ସେ କାହାକୁ ଶାନ୍ତିରେ ରଖେଇ ଦିଏ ନାହିଁ। ବୁଝିପାରିଲେ ତ? ଜୀବନରେ ସବୁ ହେବ, ନେଗେଟିଭ ହେବନି, ପଜିଟିଭ। ମାନେ ମୁଁ ଗୋଟେ ଛୋଟ କଥା କହୁଛି, ମନେକର ମୁଁ ତମକୁ ଫୋନ୍ କଲି, ତମେ ଫୋନ୍ ଉଠେଇଲନି, ଥରେ ଥରେ କଲି, ମୁଁ ରାଗିଯିବି, କ'ଣ ହେଲା ଏତେ ମୁହଁ ହେଇଗଲା, ଫୋନ୍ଟା ଉଠନି, କି କାମ କରୁଛି, ଏଇଟା ନେଗେଟିଭ। କିନ୍ତୁ ମନେକର ଦେଖିଲା ବେଳକୁ ସେଠି କ'ଣ ତମେ ଫୋନ୍ଟା ଗୋଟେ ଜାଗାରେ ଛାଡ଼ି ଦେଇକି ଆଉ ଗୋଟେ ଜାଗାରେ ତମ ମିଟିଂରେ ବସିଛ, ତମ ଡେସ୍କ ପାଖରେ ଫୋନ୍ ଅଛି, ଆସିକିରି ଅଧଘଣ୍ଟା ପରେ ସାଙ୍ଗେ ସାଙ୍ଗେ ସାର୍ ମୁଁ କ'ଣ କରିବି, ମୁଁ ଥୋଇ ଦେଇଥିଲି କଲି, ସେତେବେଳକୁ ନେଗେଟିଭ ଟର୍ଚର ହେଇଗଲାଣି। ତେଣୁ କିଏ ଟର୍ଚର ହେଲା? ତମର ଉଦ୍ଦେଶ୍ୟ କାରଣ, ବୁଝିପାରିଲ ନା? ଯଦି ପଜିଟିଭ ହେବି, ତାହେଲେ ତ ବ୍ୟସ୍ତ ଥିବ, ହଁ ପିଲାଟା କାମ କରୁଛି, କୋଉଠି କ'ଣ ଥିବ କରିପାରୁନି, that's all, ଭାବିବାର କ'ଣ ଅଛି। ତେଣୁ ନେଗେଟିଭ ପଜିଟିଭର କ'ଣ ଇମ୍ପାକ୍ଟ ମୁଁ ଯୋଡ଼େ ଏକ୍ଜାମ୍ପଲ୍ ଦେଇଦେଲି।
ସାର୍, ନିହାତି ଭାବେ ଆପଣ ଯେମିତି କହିଲେ କି ଜଣେ ଯେତିକି ଭଲରେ ବୁଝେଇବ ଅନ୍ୟ ଜଣେ ବି ସେତିକି ଭଲରେ ବୁଝିବା ଦରକାର। ତ ଏଇ ଦି ଜଣଙ୍କ ଭିତରେ ଯୋଉ ହେଲ୍ଦି କମ୍ୟୁନିକେସନଟା ହବା ଦରକାର, ସେଇ ହେଲ୍ଦି କମ୍ୟୁନିକେସନଟା ପରିବାରରେ କେତେ ଜରୁରୀ?
ପରିବାର ତ ପୁରା ଜରୁରୀ, ଆଉ କେତେ ଜରୁରୀ କ'ଣ ତମେ ପଚାରୁଛ? ପୁରା ଜରୁରୀ, ପୁରା ଜରୁରୀ। କାରଣ ସବୁ ଗଣ୍ଡଗୋଳ ଆରମ୍ଭ ହୁଏ ଭୁଲ ବୁଝାମଣାରୁ। ମୁଁ ଏଇଠି ବି ଆମକୁ ବହୁତ ଥର କହିଛି, ଲାଇଫ୍ ମନ୍ତ୍ର ପ୍ରୋଗ୍ରାମରେ ମୁଁ କହିଛି ଯେ ଆମେ ଜଣଙ୍କର କଥା ବୁଝିପାରିବା ନାହିଁ ସେଇଟା ଅଲଗା, ବୁଝି ନ ପାରିଲେ ପଚାରିବା, ଥରେ ପଚାରିବା, ଦୁଇ ଥର ପଚାରିବା, ତିନି ଥର ପଚାରିବା, କିନ୍ତୁ ଯଦି ଭୁଲ ବୁଝିଲା ସରିଗଲା, ସେ ରଙ୍ଗ କନକ୍ଲୁଜନ ପଳେଇଲା, ରଙ୍ଗ କନକ୍ଲୁଜନ ପଳେଇଲା, ତାହେଲେ ସେ ଚୁପ୍ ହେଇ ବସିଗଲା। ବୁଝିପାରୁଛ ତ? ଠିକ୍ ଅଛି, ଆଉ ତୋ ସାଙ୍ଗେ କଥା ହେବିନି, ଆଉ ତୋତେ ବିଶ୍ୱାସ କରିବିନି, ଆଉ ତୋ ସହିତ ସମ୍ପର୍କ ନାହିଁ, ରଙ୍ଗ କନକ୍ଲୁଜନ ପଳେଇଲା। ତେଣୁ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ବ୍ୟାଡ୍। ତେଣୁ କ'ଣ କରିବା ଏଇଠି ଆଉ ଗୋଟେ ମୁଁ ତ କହିଦେ, ଯିଏ ଯାହାକୁ କହୁଛି ସେ ତିନିଟା କଥା ମନେ ରଖିବା ଦରକାର। ମୁଁ ଟୁ the point କହିବି, ଅଳ୍ପକେ କହିବି, ଆଉ କହିଲା ବେଳକୁ ଦେଖିବି ସେ ବୁଝୁଛି କି ନାହିଁ, ସରିଲା ପରେ ପଚାରିବି ଭାଇ ବୁଝିଲୁ ନା ଆଉ ଥରେ ମୋତେ ପଚାର, କଥା ହେଲା। ତେଣୁ ଯିଏ ବି ଶୁଣୁଛି ସେ ଆକ୍ଟିଭ ଲିସନିଂ କରିବ, ଶୁଣିଲା ବେଳେ ମୁଣ୍ଡଟାକୁ ପୁରା ଜିରୋ ଲେଭେଲରେ ରଖିବ। ତୃତୀୟ କଥା ହେଲା ଯଦି ବୁଝି ନ ପାରିବ ପଚାରିବ। ତେଣୁ ଗୋଟେ ହେଲ୍ଦି କମ୍ୟୁନିକେସନରେ ଦୁଇ ଜଣଙ୍କ ରୋଲ୍ ଅଛି, ଜଣଙ୍କ ରୋଲ୍ ନାହିଁ। ଜଣେ ଠିକରେ କହିବ ଆଉ ଜଣେ ଠିକରେ ବୁଝିବ, ତା ଭିତରେ ବି ଟିକେ ଗ୍ୟାପ୍ ରହିଯାଇପାରେ, ହେଲେ ପଚରା ପଚରି ହେଇଯିବ, ହେଇଗଲେ ଓହୋ କି ରିଲାକ୍ସ। ବୁଝିପାରିଲେ କଥା ତ? ଆଉ ବହୁତ ଲୋକ ଅଛନ୍ତି, ତମେ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦେଲେ ସେ ସେଇ ମେସେଜର ଆନ୍ସର ନ ଦେଇକି ଆଉ ଗୋଟେ କ'ଣ ଲେଖିଦେବେ, ପୁଣି ତାପରେ କରିଦେବେ। ଆରେ ତମେ ଆଭଏଡ଼ କାହିଁ କରୁଛ, ଏସିକୁ ନ ଲେଖିଦିଅ, ନାଇଁ ସେ କଥା ଲେଖିବେନି।
ସାର୍, ନିହାତି ଭାବେ ଏବେ କିଛି କମେଣ୍ଟସ୍ ନେଇଯିବା, ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବା। କାଳିଚରଣ ମହାନ୍ତି, ନାୟକ ନାୟକ, ସରୋଜ ଦାସ, ଅଶୋକ କୁମାର ପଣ୍ଡା, ଲିଟୁ ସାହୁ, ମନୋଜ ପ୍ରଧାନ ଆଣ୍ଡ ରଞ୍ଜିତ ନାୟକ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି। ସାର୍, ଯେମିତିକି ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ଆମର ଜଣେ ପଚାରିଛନ୍ତି ଦର୍ଶକ, ପରିବାରରେ ଏକା ସାଥିରେ ସମସ୍ତଙ୍କୁ ଖୁସି କରିବା କ'ଣ ସମ୍ଭବ? ଯଦି ସମ୍ଭବ ତାହେଲେ କେମିତି?
ନାଇଁ, ଏକା ସାଙ୍ଗରେ ସମସ୍ତଙ୍କୁ ଖୁସି କରି ହେବ ନାହିଁ। ଏଇଟା ମୁଁ ଆଗରୁ ବି କହିଛି, that is a pleasing all attitude is wrong. ଯେଉଁ ଲୋକ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ ସେ କାହାକୁ ଖୁସି କରିପାରିବ ନାହିଁ, ଏଇଟା ମନେ ରଖନ୍ତୁ। କାହିଁକି ଏଇଟା ଗୋଟେ ଶୁଣୁଛି, ପରିବାରରେ ବିଭିନ୍ନ ଯେଉଁମାନେ ଅଛନ୍ତି ସମସ୍ତେ ତାଙ୍କର ବିଭିନ୍ନ ଲାଇକିଂ ଅଛି, ବିଭିନ୍ନ ଏକ୍ସପେକ୍ଟେସନ୍ ଅଛି, ବିଭିନ୍ନ କନଭିକ୍ସନ୍ ଅଛି। ତେଣୁକରି ଆପଣ ଯେମିତି ମନେକର ଗୋଟେ ମାର ଦୁଇଟା ପୁଅ ଗୋଟେ ଝିଅ, ଜଣକୁ ଖୁସି କଲେ ଆଉ ଦୁଇ ଜଣ ଖୁସି। ତେଣୁକରି ଆମେ ସବୁବେଳେ ଚାହିଁବା ଯେ ଗୋଟେ ଆପୋଷ ଆଲୋଚନାରେ, ଡିସ୍କସନ୍ରେ, ଓପନ୍ ଟକ୍ରେ ଗୋଟେ କନକ୍ଲୁଜନଟେ ଡ୍ର କରିବା।
ଏଠି ଡିକ୍ଟେଟରସିପ୍ ହେବ ନାହିଁ। ସମସ୍ତଙ୍କ କଥା ବୁଝିବା। ଯଦି ଜଣଙ୍କ ପାଇଁ କେବଳ ଆଉ ଜଣ ବୁଝେ, ତାକୁ ବୁଝେଇଦେବା, ତାକୁ ବୁଝେଇଦେବା। ବହୁତ ସମୟରେ ହୁଏ ଏମିତି ଗୋଟେ ପରିବାର ହୁଏ କ'ଣ, ଯଦି ମନେକର ବହୁତ ପର୍ବରେ ଆମର ଯେମିତି ଅଛି ପ୍ରଥମାଷ୍ଟମୀରେ ବଡ଼ ପୁଅ ପିନ୍ଧିବ, କିନ୍ତୁ ସାନଟା ଥିଲେ ମୁଁ କାହିଁ ପିନ୍ଧିବିନି, ନାଇଁ ନାଇଁ ତୁ ପିନ୍ଧିବୁ, ଯୁକ୍ତି ତା ପାଇଁ ଗୋଟେ ଆଣି ଦିଆଯାଏ, କିନ୍ତୁ ସେ ବୁଝେନି। ତାପରେ ଧୀରେ ଧୀରେ ସେ ବଡ଼ ହେଲେ ବୁଝିଯାଏ। ତେଣୁକରି ଯିଏ ଘରର ମୁରବୀ ସିଏ ସବୁ ଶୁଣିବେ, ସବୁ ସହିବେ ଏବଂ ସମସ୍ତଙ୍କୁ ସିଏ ଯେମିତି ବୁଝିବ ତାକୁ ବୁଝେଇଦେବେ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଯେ କେହି ସମସ୍ତଙ୍କୁ ଖୁସି କରିପାରିବ ନାହିଁ। ଯେମିତି ହେଲେ ଗୋଟେ ଡିସିସନ୍ ନେବାକୁ ପଡ଼ିବ ଘରର ଉନ୍ନତି ପାଇଁ, ଘରର ମଙ୍ଗଳ ପାଇଁ ଡିସିସନ୍ ନେବାକୁ ପଡ଼ିବ। ସେଥିରେ ଘରର କିଛିଟା ଲୋକ ଅସନ୍ତୁଷ୍ଟ ହେବେ। କିଏ ହେବେ? ଯାହାଙ୍କର ସ୍ୱାର୍ଥରେ ଆଘାତ ଆସିବ। କରେକ୍ଟ ନା? ସ୍ୱାର୍ଥରେ ଆଘାତ ଆସିବ। ତେଣୁ ପୁଣି ଆସିଲା ସ୍ୱାର୍ଥ ତ୍ୟାଗ କରିବ। ସ୍ୱାର୍ଥ ତ୍ୟାଗ ନ କଲେ ପରିବାର ହେବ ନାହିଁ। ଆଉ ପରିବାରଟାରେ ଏଇଟା ସିମେଣ୍ଟ ଦେଇକିରି ଯୋଡ଼ି ହେବ ନାହିଁ। ପରିବାରରେ ମନ ମିଶିବାକୁ ହେଲେ ସମସ୍ତେ ପରସ୍ପରକୁ ବୁଝିବେ, ପରସ୍ପର ପ୍ରତି ଶ୍ରଦ୍ଧା ରହିବ, ଭୁଲ ଥିଲେ କ୍ଷମା ରହିବ, ତ୍ୟାଗ ରହିବ, ଅଣ୍ଡରଷ୍ଟାଣ୍ଡିଂ। ବୁଝିପାରିଲେ କଥା ତ? ସେଇଟା ହେଲା ବଡ଼ କଥା।
ନିହାତି ଭାବରେ ସାର୍ ଯେମିତି ପ୍ରଥମାଷ୍ଟମୀର ଉଦାହରଣ ବି ଦେଉଥିଲେ, କିନ୍ତୁ ମୁଁ ସବୁ ସାନମାନଙ୍କୁ କହିବି ଆପଣ ଡିମାଣ୍ଡ କରିଚାଲିଥାନ୍ତୁ, ଗୋଟେ ଦିନ ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହେବ ଆଉ ନୂଆ ଡ୍ରେସ୍ ବି ଆପଣଙ୍କ ପାଇଁ ଆସିବ। ସେଥିପାଇଁ କିଛି ମନ ଦୁଃଖ କରିବା ଦରକାର ନାହିଁ କି ଜିଦି ବି କରିବା ଦରକାର।
ତମେ ସେଇଭଳିଆ କି? ତମେ ମନ ଦୁଃଖ ଥିଲା କି?
ନିହାତି ଭାବରେ ମୁଁ ସାନ ବୋଲି ସେଥିପାଇଁ କଷ୍ଟଟା ବୁଝିଲି ଆଉ କହିଲି ସାର୍। ସାର୍, ଆଉ ଜଣେ ଦର୍ଶକ ଆମକୁ ପଚାରିଥିଲେ, ନିଜେ ଭୁଲ ନ କରିକି ବି ଚୁପ୍ ରହିଗଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ନିଜ ଭୁଲ ନ କରି ମାନେ ବୁଝିପାରିଲି।
ନିଜେ ଯଦି ଭୁଲ ନ କରିଥିବା ତଥାପି ବି ଆମେ ଚୁପ୍ ରହିଯିବା, ତାହେଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ନାଇଁ ନାଇଁ ନାଇଁ, ଚୁପ୍ ଶୁଣ, କଥା ହେଉଛି ଏଇ ଯେଉଁ ଜିନିଷଟି ପଚାରିଲ, ଅନେକ ଜାଗାରେ ମୁହଁ ଖୋଲିକିରି ତମ ମନ କଥା ନ କହିଲେ କିଏ ବୁଝିବ? କିନ୍ତୁ ଚୁପ୍ କେତେବେଳେ ରହିଯିବା, ଆର ଲୋକଟି ମନେକର ତମର ବଡ଼ ଭଉଣୀ କି ବଡ଼ ଭାଇ, ସେ ହଠାତ୍ କୁଆଡ଼େ ଘରୁ ଆସିଲା, ବାହାର ତମ ଉପରେ ରାଗିଲା, ତମେ ସେଠି ଚୁପ୍ ରହିଯିବାର କାହିଁ ଦରକାର? ତମେ ବୁଝିବା ଦରକାର ସେ ବାହାରୁ ଆସିଛି, ମାଇଣ୍ଡ ଡିଷ୍ଟର୍ବ ଅଛି ଏବଂ ଗୋଟେ ଅନ୍ୟମନସ୍କ ହେଇକି ତମ ଉପରେ ବିରକ୍ତ ହେଲା, ଯୋଉଟା କାରଣ ନାହିଁ, ତମର କିଛି ଭୁଲ ନାହିଁ, କିନ୍ତୁ ତମେ ସେଠି ଚୁପ୍ ରହିଯିବାର କାରଣ ହେଉଛି କ'ଣ? ଯେଉଁଟା ଗାନ୍ଧିଜୀ କହିଥିଲେ, ମହାତ୍ମା ଗାନ୍ଧୀ, ତମକୁ କିଏ ଜାବଡ଼ା ମାରିଲେ ଆର ଗାଲଟା ଦେଖା, ଅର୍ଥାତ୍ ସେଇ ସମୟରେ ଚୁପ୍ ରହିଯା, ହେଲେ ପାଟିତୁଣ୍ଡ ହେବନି। 2 ଘଣ୍ଟା ପରେ, 3 ଘଣ୍ଟା ପରେ ଯେତେବେଳେ ତମ ବଡ଼ ଭାଇ କି ବଡ଼ ଭଉଣୀ ଚୁପଚାପ ହେବ, ଥଣ୍ଡା ହେବ, ତାକୁ ବୁଝେଇବ, କିନ୍ତୁ ସେଇ ସମୟରେ ଚୁପଚାପ ରହିବ। କିନ୍ତୁ ଅନେକ କଥା ମନେ ରଖ, ତମ ମନ ଭିତରେ ଯଦି କିଛି ଭାବନା ଆସୁଛି ତାକୁ ଚାପି ଦିଅ ନାହିଁ, ତାକୁ ଖୋଲିକିରି ଭଲରେ ଆସର୍ଟିଭ ୱେରେ, ନମ୍ର ଭାବରେ, ବିନମ୍ର ଭାବରେ କହିବ, ତାହେଲେ କ'ଣ ହେବ? ମନ ଖୋଲା ହେଇଗଲେ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବନି। କିନ୍ତୁ ଥରେ ଯଦି ତମ ମନରେ ଗୋଟେ ଅସନ୍ତୋଷ ଆସିଲା, ତାକୁ ମନରେ ଚାପିଲ, ସେଇଟା ବଡ଼ ହେବ, ଜଙ୍ଗଲର ନିଆଁ ଭଳିଆ ଦିନେ ପୁରା ଏକ୍ସପ୍ଲୋଜନ୍ ହେବ ଫ୍ୟାମିଲିରୁ। ଏମିତି ବହୁତ ପୁଅ ବୋହୂ ଘରୁ ଅଲଗା ହେଇଯାଇଛନ୍ତି, କାରଣ ଖୋଲାଖୋଲି ଆଲୋଚନା ହୁଏ ନାହିଁ। ଦୁଇ ପୁଅ ଦୁଇ ବୋହୂ ସେ ତାଙ୍କ ରୁମ୍ରେ ରହିକି ଚାଲିଲା, ଫୁସଫୁସ ଫୁସଫୁସ ଚାଲିଲା, ଖୋଲାଖୋଲି ଆଲୋଚନା ହେଲେନି। ଦିନେ ଦେଖିଲା ବେଳକୁ ଭିନ୍ନ ହେଲେ, ଅଲଗା ହେଲେ, ଅଲଗା ଘର କରି ରହିଲେ, ବା ସେଇ ବିଲ୍ଡିଂରେ 3ଟା ଚୁଲି ହେଇଗଲା।
ସାର୍, ନିହାତି ଭାବେ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ଆମ ସହିତ ଆହୁରି ଅନେକ ଦର୍ଶକ ଯୋଡ଼ି ରହିଛନ୍ତି, ତାଙ୍କୁ ଟିକେ ଧନ୍ୟବାଦ ଶେଷ ଥର ପାଇଁ ଜଣାଇଦେବା। ସୁପ୍ରଭା ପ୍ରଧାନ, ପରମେଶ୍ୱର ମହାନ୍ତ, ମନୋଜ କୁମାର ପଣ୍ଡା, ଇନ୍ଦିରା ପାଢ଼ୀ, ସନ୍ତୋଷ ପଣ୍ଡା ଆଣ୍ଡ ସନ୍ତୋଷ କୁମାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯୋଡ଼ି ରହୁଛନ୍ତି, ଆଟଲିଷ୍ଟ ଟିକେ ତ ଏଫୋର୍ଟ କରିକି ଆମକୁ କମେଣ୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଗୋଟେ ଜଷ୍ଟ ସରିବା ପୂର୍ବରୁ ଗୋଟେ ପଦଟେ କହିଦେଉଛି ଯେ ଆମେ ଯାହା ସହିତ କଥା ହେବା ସବୁବେଳେ ଟ୍ୟୁନ୍ ହେଇଥିବା ମାଇଣ୍ଡ ଯେ ଯେକୌଣସି ସମୟରେ ସେ ମୋତେ ଭୁଲ ବୁଝିପାରେ, କିନ୍ତୁ ଓଭର କନଫିଡେନ୍ସ କହିବାନି ମୁଁ ଯାହା କହିବି ସେ ବୁଝିଯିବ। ଅନେକ ମୁଁ ତ କହିଲି ସେ ବୁଝିଲାନି, ନାଇଁ, ଆମେ ଟ୍ୟୁନ୍ ହେଇଥିବା, ସତର୍କ ଥିବା, ସଚେତନ ଥିବା ଯେ କୌଣସି ସମୟରେ ସେ ମୋତେ ଭୁଲ ବୁଝିପାରେ। ତେଣୁ ଯେତେବେଳେ ତା ମୁହଁକୁ ଦେଖୁଥିବା ଜାଣିବା ଭୁଲ ବୁଝିଲା, ସାଙ୍ଗେ ସାଙ୍ଗେ ପୁଣି ଥରେ କହି ପଚାରିଦେବା କ'ଣଟା ଭୁଲ ବୁଝିଲ କି ବୁଝିପାରିଲ କି ନାହିଁ, କି ମୁଁ ଆଉ ଥରେ କହିବି। ତେଣୁ ଏଇଟା ହେଉଛି ପ୍ରୋଆକ୍ଟିଭ ଜିନିଷ, ସେତିକିଟା ହେଲେ ନିଶ୍ଚିତ ହେବ। ଆଗୁଆ ସାବଧାନ।
ସେଥିପାଇଁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଆଜି ପାଇଁ ସମୟ ସରିଛି, ରହୁଛୁ, ନମସ୍କାର।
ନମସ୍କାର।